করি। দিয়া পদ ছায়া সদা আমারে, দিয়া পদ ছায়া সদা আমারে, তোমার চরণ ধরি। ছয় বেগ দমি ছয় দোষা শোধি, ছয় গুণ দেহ দাসে। ছয় সত সঙ্গ দেহ হে আমারে, ছয় সত সঙ্গ দেহ হে আমারে, বসেছি সঙ্গের আসে। একাকী আমার নাহি পায়ে বল, হরিনাম সংকীর্তনে। একাকী আমার নাহি পায়ে বল, হরিনাম সংকীর্তনে। তুমি কৃপা করি শ্রদ্ধা বিন্দু দিয়া, তুমি কৃপা করি শ্রদ্ধা বিন্দু দিয়া, দেহ কৃষ্ণ নাম ধনে। কৃষ্ণ সে তোমার কৃষ্ণ দিতে পার, তোমার শকতি আছে। কৃষ্ণ সে তোমার কৃষ্ণ দিতে পার, তোমার শকতি আছে। আমি তো কাঙ্গাল, ওহে বৈষ্ণব ঠাকুর, বৈষ্ণব ঠাকুর, আমি তো কাঙ্গাল, কৃষ্ণ কৃষ্ণ বলি ধাই তব পাছে পাছে। হে বৈষ্ণব ঠাকুর, দয়ার সাগর, এ দাসে করুণা করি। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে
ଯାଉଛି ଧାନଟା ମୁଠେ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
হরে কৃষ্ণ।
ହରେ କୃଷ୍ଣ ମାତା।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ଇସ୍କନ ମାଙ୍ଗାଲୁରୁ ତରଫରୁ ଆୟୋଜିତ ଏହି 18 ଦିବସୀୟ ଭଗବଦ୍ ଗୀତା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ। ପଞ୍ଚମ ଅଧ୍ୟାୟ ଆଜି ଆମେ ଯିବା। ପଞ୍ଚମ ଅଧ୍ୟାୟରେ କର୍ମସନ୍ନ୍ୟାସଯୋଗ ବିଷୟରେ ଆମେ ପଢ଼ିବା। ଗୋଟେ ମିନିଟ୍ ଦେଇଦେଉଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା, ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ, ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ, ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ, ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧା ଗୋବିନ୍ଦଙ୍କର ଅଭୟର ଚରଣାରବିନ୍ଦରେ ଦଣ୍ଡବତ ପ୍ରଣାମ ପୂର୍ବକ ସମସ୍ତଙ୍କର ମଙ୍ଗଳ ହିତ ଏବଂ ସମସ୍ତ ଭକ୍ତମାନଙ୍କର ଭକ୍ତିମୟ ଜୀବନର ଉତ୍ତରତର ଉନ୍ନତି କାମନା କରି ଆରମ୍ଭ କରିବା ଆଜିର ପଞ୍ଚମ ଅଧ୍ୟାୟ। ଗତକାଲି ଆମେ ଚତୁର୍ଥ ଅଧ୍ୟାୟର 39 ନମ୍ବର ଶ୍ଲୋକ ଏହା ପ୍ରାପ୍ତ କରିଥିଲେ। ଯେଉଁ ବ୍ୟକ୍ତି ଜ୍ଞାନ ପ୍ରାପ୍ତ ଦିଗରେ ଶ୍ରଦ୍ଧାବାନ ବା ବିଶ୍ୱସ୍ତ ଏବଂ ଦିବ୍ୟ ଜ୍ଞାନର ତଲ୍ଲୀନ ହୋଇଛି ଏବଂ ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରିଛି, ସିଏ ଖୁବ୍ ଶୀଘ୍ର ପରମ ଦିବ୍ୟ ଶାନ୍ତି ଲାଭ କରେ। ଏହି ପ୍ରକାର ଜ୍ଞାନ ଦ୍ୱାରା ଶାନ୍ତି ଲାଭ ଏବଂ ତତ୍ପରେ ପରେ ହିଁ ଭଗବାନ କୃଷ୍ଣ କହୁଛନ୍ତି, ତେଣୁ ହେ ଧନଞ୍ଜୟ, ତୁମେ କର୍ମଫଳକୁ ତ୍ୟାଗ କରି ଦିବ୍ୟ ଜ୍ଞାନ ବୁଦ୍ଧି ଯୋଗୁଁ ଯେଉଁ ସନ୍ଦେହ ଦୂରୀଭୂତ ହୋଇଛି, ସେ ଆତ୍ମାରେ ଦୃଢ଼ ଭାବରେ ଅବସ୍ଥିତ ହୋଇ ସେ କର୍ମରେ ବାନ୍ଧି ହୁଏ ନାହିଁ। ଏବଂ ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି ନା ଦୁଇ ପ୍ରକାର କଥା ଏଠି ପ୍ରଦାନ କରିଛନ୍ତି। ଯେମିତିକି ଆମେ କର୍ମର ପ୍ରକୃତ ଘଟଣା, ଯାହାକୁ କି କର୍ମ କରିବା କାହିଁକି ଏବଂ କର୍ମ ତ୍ୟାଗ କଲେ କ'ଣ ହୁଏ, ସେ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆହୁରି ବୁଝିବାକୁ ଚେଷ୍ଟା। ଏ ଜିନିଷ ଅର୍ଜୁନଙ୍କୁ କହିଛନ୍ତି, କିନ୍ତୁ ଅର୍ଜୁନ ବୁଝିବାରେ ଆହୁରି ଭିତରକୁ ଯିବାକୁ ଚାହୁଁଛନ୍ତି। ଏବଂ ସେଇ ପ୍ରକାର ଭାବରେ ଏଇ ଯେଉଁ ଦିବ୍ୟ ଜ୍ଞାନ ବିଷୟ ଭଗବାନ ଅର୍ଜୁନଙ୍କୁ ପ୍ରଦାନ କରିବା ପୂର୍ବରୁ ବିବସ୍ୱାନଙ୍କୁ, ବିବସ୍ୱାନ ମନୁଙ୍କୁ, ମନୁ ପୃଥିବୀ ପୃଷ୍ଠର ତ୍ରେତୟା ଯୁଗର ପ୍ରଥମ ରାଜା ଇକ୍ଷ୍ୱାକୁଙ୍କୁ ପ୍ରଦାନ କରିଥିଲେ ଏବଂ ପରାପରକ୍ରମେ ତାହା ଲୁପ୍ତ ହେବା କ୍ଷଣି ପୁଣି ଅର୍ଜୁନଙ୍କୁ ତାହା ମଧ୍ୟ ପ୍ରଦାନ କରିଥିଲେ, ଯାହାକି ଗୋଟେ ଜ୍ଞାନର ପରମ୍ପରା। ଭଗବାନ କୃଷ୍ଣଙ୍କର ସମ୍ବନ୍ଧିତ ଦିବ୍ୟ ଜ୍ଞାନ ଏବଂ ସବୁ ମାର୍ଗ ଏହି ଜ୍ଞାନ ପ୍ରାପ୍ତିର ହିଁ ଉଦ୍ଦେଶ୍ୟ। ଏବଂ ପରେ କର୍ମ, ବିକର୍ମ, ଅକର୍ମ ବିଷୟରେ ମଧ୍ୟ ଆମେ ଜାଣିଥିଲେ ଏବଂ କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମ କେଉଁ ପ୍ରକାର ଭାବେ ଆମେ କରିପାରିବା ସେହି ବିଷୟରେ ବି ଜାଣିଥିଲେ। ଯଜ୍ଞ ଦ୍ୱାରା କେମିତି ଦିବ୍ୟ ଜ୍ଞାନ ପ୍ରାପ୍ତି କରିବା ଏବଂ ଜ୍ଞାନର ମହିମା ମଧ୍ୟ ଜାଣିଥିଲେ। ଜ୍ଞାନର ମହିମା କ'ଣ ନା ଜ୍ଞାନ ନୌକା ରୂପରେ, ଜ୍ଞାନ କ'ଣ କରିଥାଏ? ନୌକା ରୂପରେ ସିଏ ଭବସାଗରର ଦୁଃଖରୁ ପାର କରିଦେଇଥାଏ। ଅଗ୍ନି ରୂପରେ ସିଏ ପାପକୁ ଜଳି ପୋଡ଼ି ଦେଇଥାଏ ଏବଂ ଅତି ଉତ୍ତମତା ଫଳ ପ୍ରାପ୍ତି ମଧ୍ୟ କରିଥାଏ। ଏବଂ ଜ୍ଞାନର ତଲୱାରରେ ଅର୍ଜୁନଙ୍କୁ କହୁଛନ୍ତି ଯେ ତୁମେ ତୁମର ସମସ୍ତ ସଂଶୟକୁ କାଟି ଦେଇ ତୁମେ କର୍ମ କର। ଜ୍ଞାନର ପ୍ରଶଂସା ପରେ ପରେ ପୁଣି କର୍ମର ପ୍ରଶଂସା। ଏବଂ ବର୍ତ୍ତମାନ ଦେଖିବା ଯେଉଁ କର୍ମ କଥା ଭଗବାନ ଏଠି କହିଛନ୍ତି ସେ କର୍ମ କେଉଁ କର୍ମ। ତ ଆମେ କର୍ମ ବିଷୟରେ ବହୁତ ଚାରୋଟି ଅଧ୍ୟାୟ ଆମେ ପଢ଼ି ସାରିଲେଣି। କିଛି ଆମ ପାଖରେ ମଧ୍ୟ କର୍ମ ବିଷୟରେ ଜ୍ଞାନ ହେବା ଯଥାର୍ଥତା କହିପାରିବା। ଆମ ଭିତରେ କ'ଣ ଆମେ କର୍ମ ମାନେ କ'ଣ ବୁଝିଲେ? ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ ପ୍ରଭୁଜୀ।
କର୍ମ କହିଲେ ସାଧାରଣତଃ ଆମର ଦୈନନ୍ଦିନ କର୍ମକୁ ବୁଝାଏ। ଆଉ କର୍ମ କହିଲେ ଦ୍ୱିତୀୟ ଡେଫିନେସନରେ ଆମର ସ୍ପିରିଚୁଆଲ ୱାର୍କଟାକୁ ବି କର୍ମ, ଆମର ପ୍ରଫେସନ ସେଇଟା ବି କର୍ମ।
ଠିକ ଅଛି, ଠିକ ଅଛି। 2-3 ଦିନ ହେଲା ନଥିଲେ ପ୍ରଭୁଜୀ ଆପଣ?
ଟିକେ ଫିଭର ହେଇଥିଲା।
ଠିକ ଅଛି। ଆଉ କିଏ କହିପାରିବା କର୍ମ ମାନେ କ'ଣ? ହରେ କୃଷ୍ଣ। କର୍ମ ମାନେ କ'ଣ?
କର୍ମ ହଉଛି ତିନି ପ୍ରକାର, କର୍ମ, ଅକର୍ମ ଏବଂ ବିକର୍ମ। ତ ଯୋଉ କାମ ଆମେ ପ୍ରତିଦିନ କରୁଛୁ ସେଇଟା ହଉଛି କର୍ମ। ଅକର୍ମ ମାନେ ଯୋଉଟା ପ୍ରଭୁ ସଂଲଗ୍ନ ହେଇଯାଏ ଏବଂ ବିକର୍ମ ମାନେ ଯୋଉଟା ଆମେ କୌଣସି ପ୍ରକାର ଉଦ୍ଦେଶ୍ୟ ରଖିକିରି ଏବଂ ଖରାପ କାର୍ଯ୍ୟ କରୁଛୁ ତାକୁ ବିକର୍ମ କୁହାଯାଏ।
ଠିକ ଅଛି। ଆଉ କିଏ କହିପାରିବେ କର୍ମ ମାନେ କ'ଣ?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କର୍ମ ହଉଛି ଯାହା ଶାସ୍ତ୍ର ସମ୍ମତ ସେଟା ହେଲା କର୍ମ।
ହଁ, ଯାହା ଶାସ୍ତ୍ର ବିଧି ସେଇଟା କର୍ମ। ବହୁତ ବଢିଆ।
ଭଗବାନଙ୍କୁ ଅର୍ପିତ କର୍ମ।
ଭଗବାନ
ଆଉ ବିକର୍ମ ହଉଛି ଯେଉଁ କର୍ମ ନିଷିଦ୍ଧ କର୍ମ ସେଇଟା ହଉଛି ବିକର୍ମ।
ଠିକ ଅଛି। କର୍ମ, ଅକର୍ମ, ବିକର୍ମ ହେଇଗଲା। ଆଉ କଣ କର୍ମ ମାନେ ଆଉ କଣ ବୁଝୁଛେ? କାହାକୁ ଆମେ କର୍ମ କହିବା?
ହରେ କୃଷ୍ଣ ପ୍ରଭୁଜୀ।
ଆହୁରି
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହଁ ହଁ।
ପ୍ରଭୁଜୀ, ନିଷ୍କାମ କର୍ମ କରିବା, ଭଗବାନଙ୍କୁ ସମର୍ପଣ ପୂର୍ବକ ନିଷ୍କାମ କର୍ମ କରିବାକୁ କର୍ମ କହିବା।
ହରେ କୃଷ୍ଣ।
ଠିକ ଅଛି। ଆମେ ପ୍ରାୟ ବହୁତ ଜିନିଷ କର୍ମ ବିଷୟରେ ବୁଝିଛେ। କର୍ମ ହେଲା ଯାହା ଆମେ କରୁଛେ, କାର୍ଯ୍ୟ। କର୍ମ ହେଲା ଯାହା ଆମର କର୍ତ୍ତବ୍ୟ, ଯାହା ଆମେ କରିବା ଉଚିତ। ଏବଂ କର୍ମ
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ପ୍ରତିକ୍ରିୟାକୁ ମଧ୍ୟ କର୍ମ କୁହାଯାଏ। ପ୍ରତିକ୍ରିୟା ମଧ୍ୟ କର୍ମ ଅନ୍ତର୍ଭୁତ। ଏହି ପ୍ରକାର କର୍ମ ହେଉଛି କାର୍ଯ୍ୟ, କର୍ତ୍ତବ୍ୟ, ପ୍ରତିକ୍ରିୟା। ଏବଂ ଯେଉଁ କାର୍ଯ୍ୟ ସିଏ ଦୁଇ ପ୍ରକାର ଫଳ ଦେଇଥାଏ, ଭଲ ଖରାପ। କର୍ତ୍ତବ୍ୟ ଆମେ ଉତ୍ତମ ଉତ୍ତମ କର୍ତ୍ତବ୍ୟ, ପ୍ରତିକ୍ରିୟା ଉତ୍ତମରେ ଉତ୍ତମ। ଏହି ପ୍ରକାର କର୍ମ ବିସ୍ତାରିତ ହୋଇଥାଏ। ତ ବର୍ତ୍ତମାନ ଯେଉଁ 41 ନମ୍ବର ଶ୍ଲୋକ ଗତଥର ଥିଲା, ଯୋଗ ସନ୍ନ୍ୟସ୍ତ କର୍ମାଣଂ ଜ୍ଞାନ ସନ୍ନି ସଂଶୟମ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଯୋଗ ସନ୍ନ୍ୟସ୍ତ କର୍ମାଣ, ତୁମେ ଯୋଗ ଦ୍ୱାରା ସନ୍ନ୍ୟସ୍ତ ଛାଡ଼ିଦିଅ କ'ଣ ନା କର୍ମାଣ, କର୍ମ ପରିଣାମକୁ। କିନ୍ତୁ ବାକ୍ୟର ଗତିବିଧିରେ ଅର୍ଜୁନ ତାକୁ କ'ଣ ଧରିନେଲେ? ତୁମେ ଯୋଗୀ ହୁଅ ଏବଂ ଛାଡ଼ିଦିଅ କ'ଣକୁ? କର୍ମମାନଙ୍କୁ। ଅର୍ଜୁନ କ'ଣ କହୁଛି ବୁଝିଲେ? ଯେ ତୁମେ ଯୋଗୀ ହୁଅ ଏବଂ କର୍ମକୁ ଛାଡ଼ିଦିଅ, କର୍ମମାନଙ୍କୁ ଛାଡ଼ିଦିଅ। ଏବଂ ଏହି କଥାରୁ ଆରମ୍ଭ ହେଲା ଅର୍ଜୁନଙ୍କର ପୁଣି ସଂଶୟ। ଯଚ୍ଛେୟଂ। ତାପରେ ଅର୍ଜୁନଙ୍କର ଏହି ଯୋଉ ସଂଶୟ ଆରମ୍ଭ ହେଲା ଯେ ଆପଣ ମତେ କୁହନ୍ତୁ ଯେ ମୁଁ କର୍ମ କରିବି ନା ନ କରିବି। ତ ସେ ପ୍ରଥମ ଶ୍ଲୋକ କଣ କହୁଛନ୍ତି ଅର୍ଜୁନ? ହରେ କୃଷ୍ଣ। ଅର୍ଜୁନ ବାଚ ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ୟୋଗଂ ଚ ସଂସସେ ଯଚ୍ଛେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଯଚ୍ଛେୟ ଏତୟୋରେକଂ, ଆପଣ କୁହନ୍ତୁ ଯେ ମୁଁ କର୍ମ ତ୍ୟାଗ କରିବି ନା କର୍ମ କରିବି। ଆପଣ କହୁଛନ୍ତି ଯୋଗୀ ହବା ପାଇଁ, କର୍ମ ତ୍ୟାଗ କରିବା ପାଇଁ, ପୁଣି କହୁଛନ୍ତି ଜ୍ଞାନ ଦ୍ୱାରା ସଂଶୟ କାଟି ଯୁଦ୍ଧ କର। ତ ପ୍ରକୃତରେ ମୁଁ କରିବି କଣ? ଯଚ୍ଛେୟଂ ଏତୟୋରେକଂ, ମତେ ଗୋଟିଏ କଥା କୁହନ୍ତୁ। ତନ୍ମେ ବ୍ରୂହି ସୁନିଶ୍ଚିତମ୍, ଯାହା ମୋ ପାଇଁ ନିଶ୍ଚିତ ହେବ, ଯାହା ମୋ ପାଇଁ ନିଶ୍ଚିତ ହେବ, ଯାହା ମୋ ପାଇଁ ଶ୍ରେୟ ହେବ, ଯାହା ମୋ ପାଇଁ ଶ୍ରେୟ ହେବ ତାହା କୁହନ୍ତୁ। ଶ୍ରେୟ ମାନେ କଣ କହିପାରିବା? ହରେ କୃଷ୍ଣ। ଯାହା ମୋ ପାଇଁ ଶ୍ରେୟ ହେବ।
ଉଚିତ।
ତାଙ୍କ ପାଇଁ ଯୋଉଟା ସବୁଠୁ ଭଲ ହବ, ତାଙ୍କର କଲ୍ୟାଣକାରୀ ହବ।
ଆଚ୍ଛା, ସେ ଯାହା ଉଚିତ ହେବ ବୋଲି ଭଗବାନ ମାନେ ଅର୍ଜୁନ କହିପାରିଥାନ୍ତେ, ଯାହା ମୋ ପାଇଁ ଉଚିତ ହେବ ତାହା କୁହନ୍ତୁ, ଯାହା ମୋ ପାଇଁ ଠିକ ହେବ ତାହା କୁହନ୍ତୁ। ଶ୍ରେୟ ମାନେ ସର୍ବୋତ୍ତମ। ବଢିଆ। ଶ୍ରେୟ ମାନେ ଦୀର୍ଘସ୍ଥାୟୀ ଉଚିତ, ଉଚିତ କିନ୍ତୁ ଯାହା ଦୀର୍ଘସ୍ଥାୟୀ। କେମିତି? ଶ୍ରେୟର ଅପୋଜିଟ ୱାର୍ଡ କ'ଣ?
ପ୍ରେୟ।
ପ୍ରେୟ। ଯାହା ହଉ, ଆପଣମାନେ ସବୁ କ୍ଲାସ୍ ଆଟେଣ୍ଡ କରୁଛନ୍ତି। ତ ଭଗବାନ ଅର୍ଜୁନଙ୍କୁ ଶ୍ରେୟ ବିଷୟରେ କହିଛନ୍ତି ବା ଅର୍ଜୁନ ଶ୍ରେୟ ମାଗିଛନ୍ତି ଭଗବାନଙ୍କୁ। ଏବେ ନାହିଁ, ଇଏ ତ ପଞ୍ଚମ ଅଧ୍ୟାୟ, ତୃତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ମଧ୍ୟ ଯେତେବେଳେ କି ଅର୍ଜୁନ ମାନେ କୃଷ୍ଣଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ, ସେତେବେଳେ ମଧ୍ୟ କହିଥିଲେ କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା ଯଚ୍ଛ୍ରେୟ ସାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ। ଯଚ୍ଛ୍ରେୟ, ଯାହା ମୋ ପାଇଁ ଶ୍ରେୟ ତାକୁ କୁହନ୍ତୁ ମୋ ପାଇଁ। ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିଂ ମୋହୟସୀବ ମେ।
ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋ ଅହಂ ଅପ୍ନୁୟାମ। ତ ଅର୍ଜୁନ ବାରମ୍ବାର କୃଷ୍ଣଙ୍କୁ ଶ୍ରେୟ ବିଷୟରେ କହିବାକୁ କହୁଛନ୍ତି, ଯାହା ମୋ ପାଇଁ ଶ୍ରେୟ। କାରଣ ଶ୍ରେୟ ହେଲା ଚିରସ୍ଥାୟୀ। ଯେମିତି ଜଣେ ବାଳକ, ଜଣେ କିଶୋର ବା ଜଣେ ବିଦ୍ୟାର୍ଥୀ, ସିଏ ଭିଡ଼ିଓ ଗେମ୍ ଖେଳୁଛନ୍ତି ବା କିଛି ଗେମ୍ ଖେଳୁଛନ୍ତି, ଅତି ଆନନ୍ଦରେ ଖେଳୁଛନ୍ତି। ଖେଳିବା ବେଳେ, ଭିଡ଼ିଓ ଗେମ୍ ଖେଳିବା ବେଳେ କାହାକୁ ଆନନ୍ଦ ନ ଲାଗିଥାଏ? ଆନନ୍ଦରେ ପୁରା ଖେଳୁଛନ୍ତି। ସେ ସେଥିରେ ଶାନ୍ତି ପ୍ରାପ୍ତ ହେଉଛନ୍ତି। କିନ୍ତୁ କୁହନ୍ତୁ ମୋତେ, ସେ ଶାନ୍ତି ଶ୍ରେୟ ନା ପ୍ରେୟ?
ପ୍ରେୟ।
ସେ ଶାନ୍ତି କ୍ଷଣସ୍ଥାୟୀ।
ପ୍ରେୟ, ପ୍ରେୟ।
କିନ୍ତୁ ଜଣେ ବିଦ୍ୟାର୍ଥୀ ଅତି ସୁନ୍ଦର ଭାବରେ, ସମ୍ପୂର୍ଣ୍ଣ ଭାବରେ ମନ ଦେଇ ପାଠ ପଢ଼ୁଛନ୍ତି, ସିଏ ତାଙ୍କୁ ଶ୍ରେୟ ପ୍ରଦାନ କରିବ ନା ପ୍ରେୟ ପ୍ରଦାନ କରିବ?
ଶ୍ରେୟ।
ଶ୍ରେୟ ପ୍ରଦାନ କରିବ, ଚିରସ୍ଥାୟୀ ଶାନ୍ତି ପ୍ରଦାନ କରିବ। ଇଏ ହେଉଛି ଶ୍ରେୟର ମହିମା, ଇଏ ହେଉଛି ଶ୍ରେୟର ମହିମା। ତେବେ ଆମେ ଯେଉଁ ଭଗବଦ୍ ଗୀତା ପାଠ କରୁଛେ, ଏଇ ଜ୍ଞାନ ଆମର ଶ୍ରେୟ ହେବା ଦରକାର ନା ପ୍ରେୟ ହେବା ଦରକାର?
ଶ୍ରେୟ।
ଶ୍ରେୟ।
ତ ସେଇ ପ୍ରକାର ଭାବରେ ଆମେ ୟାକୁ ଗ୍ରହଣ କରିବା ଦରକାର, ଯାହାକି ଆମକୁ ପ୍ରତିନିତ୍ୟର ଜ୍ଞାନ ପ୍ରଦାନ କରିବ। ଆମେ ସେଇ ପ୍ରକାର ଭାବରେ ୟା ଉପରେ ନିକ୍ଷେପ ହେବା। ହଁ, ଗୋଟେ ଚାଲିଛି ତ ଘଣ୍ଟାଟେ ନା, ଏଥିରୁ ଆମେ ମହୁକୁ, ମଧୁକୁ ଆସ୍ୱାଦନ କରିବାର ଅଛି, ମଧୁକୁ ଆସ୍ୱାଦନ କରିଛି ବାରମ୍ବାର, ତେବେ ଯାଇ ଆମେ ୟାକୁ ଜୀବନରେ ଉତାରି ପାରିବା, ଜୀବନରେ ବ୍ୟବହାର କରିପାରିବାର ଆରମ୍ଭ ହେଇଯିବ, ଅଟୋମେଟିକ୍ ଆରମ୍ଭ ହେଇଯିବ। ଆପଣ ଜାଣିପାରିବେନି, ଧୀରେ ଧୀରେ ସେ ଜୀବନରେ ଆପଣଙ୍କର ଉତରି ଆସିବ। ଏବଂ ତାପରେ କେଉଁ ପ୍ରକାର ଆନନ୍ଦ ପ୍ରାପ୍ତି ହେବେ, ଏହି ଅଧ୍ୟାୟରେ ଆମେ ପଢ଼ିବା କେଉଁ ପ୍ରକାର ଭାବରେ। ପ୍ରକୃତରେ ଜଣେ ପ୍ରକୃତ ବୁଦ୍ଧିମାନ ବ୍ୟକ୍ତି ସିଏ ସଦାବେଳେ କ'ଣ କରିଥାଏ? ଶ୍ରେୟ ଉପରେ ହିଁ ଧ୍ୟାନ ଦେଇଥାଏ, ପ୍ରେୟ ନାହିଁ। ସମସ୍ତଙ୍କୁ ସୁଖ ଦରକାର, ସୁଖ କାହାକୁ ଦରକାର ନାହିଁ କହିଲେ? ସୁଖ ସମସ୍ତଙ୍କୁ ଦରକାର ଏବଂ ସେହି ସୁଖ ଶ୍ରେୟ ହେବା ଦରକାର, ସେହି ସୁଖ ଶ୍ରେୟ ହେବା ଦରକାର। ଯେଉଁମାନେ ସୁଖ ପ୍ରେୟରେ ରହିଯାଇଥାନ୍ତି, ସେମାନଙ୍କର ଦୁଃଖ ଶ୍ରେୟ ହେଇଯାଇଥାଏ ଏବଂ ଭଗବାନଙ୍କୁ ସେମାନେ ଗାଳି କରିଥାନ୍ତି, କିନ୍ତୁ ନିଜ କାରଣରୁ ହିଁ ସେମାନେ ଦୁଃଖ ତିଆରି କରିଥାନ୍ତି। ତ ଶ୍ରେୟ, ହରେ କୃଷ୍ଣ, ସୁଖ ଶ୍ରେୟ ହେବା ଦରକାର। ସନ୍ନ୍ୟାସ କର୍ମଯୋଗଶ୍ଚ ନିଶ୍ରେୟ ସକରାବୁଭୌ ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗୋ ବିଶିଷ୍ୟତେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଉଭୟ ଭଲ, ଉଭୟ ମଣିଷକୁ ମୁକ୍ତି ପ୍ରଦାନ କରିଥାଏ, କର୍ମଯୋଗ ହେଉ କିମ୍ବା ସନ୍ନ୍ୟାସ ହେଉ। କିନ୍ତୁ ହେ ଅର୍ଜୁନ, ମୁଁ ତୁମକୁ କହୁଛି, ତୁମେ କର୍ମଯୋଗ କର, ତୁମେ କର୍ମଯୋଗ କର। ତ ଅର୍ଜୁନ କହୁଛନ୍ତି, କର୍ମରେ କେମିତି ମୁକ୍ତି ହେଲା? ସନ୍ନ୍ୟାସରେ ସିନା ମୁକ୍ତି ହେଲା, ସରିଲା, ସେ ସନ୍ନ୍ୟାସ ହେଇଗଲା, ସବୁ ତ୍ୟାଗ କରିଦେଲା, ମୁକ୍ତି ହେଲା। କର୍ମ କରିକିରି ଆପଣ କେମିତି କହୁଛନ୍ତି ଯେ ମୁଁ ମୁକ୍ତି ହେବି? ତ ଭଗବାନ କ'ଣ କହୁଛନ୍ତି? ହଁ, ତୁମେ ତୁମର କର୍ମରେ ମୁକ୍ତି ହେଇପାରିବ। କେମିତି? ଜ୍ଞେୟ ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ୟୋ ନ ଦୃଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାଦ ପ୍ରମୁଚ୍ୟତେ। ନିଜର କର୍ମର ପରିଣାମକୁ ଘୃଣା କର, କର୍ମର ପରିଣାମ ବା କର୍ମର ପରିଣାମକୁ ବିରକ୍ତି ଭାବ ପ୍ରକାଶ କର। ତେବେ ଯାଇ ତୁମେ କର୍ମରେ ସନ୍ନ୍ୟାସ ହୋଇପାରିବ। ତ ତାପରେ ଅର୍ଜୁନ କହୁଛନ୍ତି, କିନ୍ତୁ କର୍ମସନ୍ନ୍ୟାସ ତ କ'ଣ ସବୁଠାରୁ ଭଲ? ତ ଆପଣ ତ କହୁଛନ୍ତି ଯେ କର୍ମସନ୍ନ୍ୟାସ ଆଉ ସନ୍ନ୍ୟାସ ଦୁଭେ ସମାନ, ତ କର୍ମସନ୍ନ୍ୟାସ ତ ସବୁଠାରୁ ଭଲ ନୁହଁ। ଯଦି ଦୁଇଟା ଯାକ ଏକ, ତେବେ ମୁଁ କାହିଁକି କର୍ମଯୋଗ କରିବା, କର୍ମସନ୍ନ୍ୟାସ କରିବି? ତ ଭଗବାନ ଏଠି କହୁଛନ୍ତି କ'ଣ ନା, ହଁ, ତୁମେ କର୍ମ କରିବା ସମୟରେ ବି ସନ୍ନ୍ୟାସ ହୋଇପାରିବ। ସନ୍ନ୍ୟାସ ସମୟରେ କର୍ମ କରିପାରିବନି, କିନ୍ତୁ କର୍ମ କରିବା ସମୟରେ ମଧ୍ୟ ତୁମେ ସନ୍ନ୍ୟାସ ହୋଇପାରିବ। କର୍ମ କରିବା ସମୟରେ ସନ୍ନ୍ୟାସ, କର୍ମ କରିବା ସମୟରେ କେଉଁ ପ୍ରକାର ସନ୍ନ୍ୟାସ ହେବ? ଏଇଟା ଦେଖନ୍ତୁ, ନୃଗରାଜାଙ୍କର ବିଷୟ ଅଛି। ନୃଗରାଜାଙ୍କର ବିଷୟ କ'ଣ ନା, ଥରେ ପ୍ରଦ୍ୟୁମ୍ନ ପ୍ରଦ୍ୟୁମ୍ନାଦି ଯୋ ଭଗବାନ କୃଷ୍ଣଙ୍କର ପୁତ୍ରମାନେ ଥିଲେ, ପ୍ରଦ୍ୟୁମ୍ନ, ଭାନୁ, ଗଦ, ଏ ଶାମ୍ବ, ଏ ସମସ୍ତେ ମିଳି ଥରେ ଖେଳୁଥିଲେ। ଦ୍ୱାରକାର ଗୋଟିଏ ନିକଟସ୍ଥ ବଣରେ ଗୋଟିଏ ବଣଭୋଜି ପୂର୍ବକ। ଏବଂ ସେହି ସମୟରେ ସେମାନେ ଯେହେତୁ ତୃଷାର୍ତ୍ତ ହେଲେ, ନିକଟସ୍ଥ ଗୋଟେ ଜଳ ସନ୍ଧାନରେ ଜଳାଶୟ ପାଖରେ ପହଞ୍ଚିଛନ୍ତି ଏବଂ ସେଠି ଦେଖିଛନ୍ତି ଗୋଟେ ବହୁତ ବଡ଼ ବିଚିତ୍ର ବଡ଼ ଏଣ୍ଡୁଅ ଅଛି। ସେମାନେ ସେ ଏଣ୍ଡୁଅକୁ କୌଶଳକ୍ରମେ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାରିନଥିଲେ। ଏବଂ ତାପରେ ସେମାନେ ଗୃହକୁ ଫେରି ପିତାଙ୍କୁ ସମସ୍ତ ବୃତ୍ତାନ୍ତ କହିଥିଲେ। ପିତା ଭଗବାନ କୃଷ୍ଣ ଯାଇ ତାକୁ ହାତରେ ଉପରକୁ ଉଠାଇ ଆଣିଥିଲେ। ଯେମିତି ଏଣ୍ଡୁଅଟିକୁ ଉପରକୁ ଉଠାଇ ଆଣିଛନ୍ତି, ସିଏ ଏକ ଦିବ୍ୟ ପୁରୁଷ ରୂପରେ ଭଗବାନଙ୍କ ଆଗରେ ଛିଡ଼ା ହେଇଗଲା। ଭଗବାନ ସବୁ ବିଷୟ ଜାଣିଛନ୍ତି, କିନ୍ତୁ ଭୌତିକତା ଦୃଷ୍ଟିକୋଣରୁ ସିଏ ପଚାରିଲେ ଯେ ଆପଣ କିଏ? ଏଣ୍ଡୁଅ ଯେତେବେଳେ ଯେଉଁ ଦିବ୍ୟ ପୁରୁଷ ହେଇଛନ୍ତି, ସିଏ କହିଲେ, ହେ ପ୍ରଭୁ, ଆପଣ ତ ସବୁ ଜାଣନ୍ତି, ତେବେ ବି ଯେହେତୁ ଆପଣ ପଚାରୁଛନ୍ତି ମୁଁ କହୁଛି ଯେ ମୁଁ ହେଲି ନୃଗରାଜା, ମୁଁ ହେଲି ନୃଗରାଜା। ମୋର ରାଜ୍ୟରେ ଯେତିକି ମାତ୍ରାରେ ଧୂଳିକଣା ଥିଲା ମୁଁ ସେତିକି ଗୋଦାନ କରିଛି। କେବଳ ଗୋଦାନ ନୁହେଁ, ଗାଈମାନଙ୍କୁ ସ୍ୱର୍ଣ୍ଣ ଆଭୂଷଣ ପ୍ରଦାନ କରି ମୁଁ ଦାନ କରିଛି। ଥରେ ଜଣେ ବ୍ରାହ୍ମଣଙ୍କ ହସ୍ତରେ ମୁଁ 100 ଗୋଟି ଗାଈ ଦାନ କରିଥିଲି। ଗାଈର ପ୍ରକୃତି ହେଲା ସେମାନେ ନିଜର ଯେଉଁ ଗୁହାଳ ଅଛି ତାକୁ ଫେରି ଆସିବାକୁ ଚେଷ୍ଟା କରିବେ, ଏବଂ ସେହି ପ୍ରକାର ଭାବରେ ବ୍ରାହ୍ମଣ ଠାରୁ ଗୋଟିଏ ଗାଈ ଫେରି ଆସିଗଲା ଏବଂ ଗୋଶାଳାର ରକ୍ଷକମାନେ ତାକୁ ଅଣଦେଖା କରିଦେଲେ। ସେମାନଙ୍କର ଅନଦେଖା ମଧ୍ୟ ମୋ ପାଖରେ ପହଞ୍ଚିଲା ନାହିଁ। ପୁଣି ସେଇ ଅନଦେଖା ଯୋଗୁଁ ସେଇ ଗାଈ ମୋ ଗୋଶାଳାରେ ରହିଗଲା। ପୁନର୍ବାର ମୁଁ ଦ୍ୱିତୀୟ ବ୍ରାହ୍ମଣକୁ ସେଇ ଗାଈ ଦାନ କରିଦେଲି। ଏବଂ ଯେତେବେଳେ ସେହି ଦ୍ୱିତୀୟ ବ୍ରାହ୍ମଣ ସେ ଗାଈ ନେଇ ଯାଉଛନ୍ତି, ପ୍ରଥମ ବ୍ରାହ୍ମଣ ଗୋଟିଏ ଗାଈ ନଥିବାର ଦେଖି ଖୋଜି ଆସି ଦେଖିଲେ ଯେ ସେହି ଗାଈ ଏଇ ଗୋଠରେ ଅଛନ୍ତି। ସେ ଦ୍ୱିତୀୟ ବ୍ରାହ୍ମଣ କହିଲେ, ମୋତେ ସେ ଗାଈ ଦିଅ, ସେଟା ମୋର। ପ୍ରଥମ ମାନେ ଦ୍ୱିତୀୟ ବ୍ରାହ୍ମଣ କହୁଛନ୍ତି, ଏଇଟା ତ ମୋତେ ରଜା ଦେଇଛନ୍ତି, ମୁଁ କାହିଁ ତମକୁ ଦେବି? ଏହି ପ୍ରକାର ଭାବରେ ତାଙ୍କର ବଚସା ଆସି ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ମଧ୍ୟ ନିରୁତ୍ତର ହେଲେ। ଉଭୟଙ୍କୁ କହିଲେ ଯେ ମୁଁ ଏହି ଗାଈ ବଦଳରେ ଆଉ 100 ଗାଈ ଦେଇଦେବି, ତୁମେ ୟାକୁ ଧରିଯାଅ, ତାକୁ ମାଗ ନାହିଁ। ସେ କହିଲେ, ତୁମେ ତାଙ୍କୁ ଦେଇଦିଅ, ମୁଁ ତୁମକୁ ଆଉ 100 ଗାଈ ଦେବି। କିନ୍ତୁ କେହି ବି ମାନିବାରେ ନାରାଜ ହେଲେ। କିନ୍ତୁ ଯେହେତୁ ସିଏ କର୍ମ ତାଙ୍କର ବିକୃତ ଥିଲା, କର୍ମରେ ତାଙ୍କର ଭୁଲ ଥିଲା ଏବଂ କର୍ମ ଭଗବାନଙ୍କର ନିମିତ୍ତ ଭଗବାନଙ୍କୁ ସମର୍ପିତ ନଥିଲା, ସେଥିରେ କ'ଣ ହେଲା ନା କୌଣସି ମୀମାଂସା ନ ନେଇପାରି ସେ ଗାଈ ନୃଗରାଜାଙ୍କ ପାଖରେ ରହିଗଲା। ଯେହେତୁ ଗାଈକୁ ପ୍ରଦାନ ଦାନ କରାଯାଇଛି, ସେ ଗାଈ ବ୍ରାହ୍ମଣଙ୍କର ଏବଂ ବ୍ରାହ୍ମଣଙ୍କର ସମ୍ପତ୍ତି ରାଜା ରଖିବାର ଯେଉଁ ପାପ କର୍ମ କଲେ, ସେହି ପାପ କର୍ମ କରିଥିବା ହେତୁ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଯମରାଜ ତାଙ୍କୁ ପଚାରିଥିଲେ, ହେ ନୃଗରାଜା, ତୁମେ ତ ପୁଣ୍ୟବାନ, କିନ୍ତୁ ଗୋଟିଏ ପାପ ତୁମ ଦେହରେ ରହିଛି। ପ୍ରଥମେ ତୁମେ କୁହ ଯେ ତୁମେ ପାପର କର୍ମ ଭୋଗିବ ନା ପୁଣ୍ୟର ପୁଣ୍ୟତା ସୁଖ ଭୋଗିବ? ତ ନୃଗରାଜା କହିଲେ, ପ୍ରଥମେ ମୁଁ ପାପକୁ ଭୋଗି ନେବି। ଏବଂ ସେହି କହିବା କ୍ଷଣି ହିଁ ଗୋଟିଏ ଏଣ୍ଡୁଅ ହୋଇ ଧରାପୃଷ୍ଠକୁ ସେ ଆସିଯାଇଥିଲେ ଏବଂ ବର୍ତ୍ତମାନ ଭଗବାନଙ୍କର ହସ୍ତସ୍ପର୍ଶରେ ସିଏ ପୁନର୍ବାର ଦିବ୍ୟ ନୃଗରାଜା ହୋଇଯାଇଛନ୍ତି ଏବଂ ଯେହେତୁ ତାଙ୍କର ପାପର କ୍ଷୟ ହୋଇଯାଇଛି, ସିଏ ବର୍ତ୍ତମାନ ସ୍ୱର୍ଗର ସୁଖ ପାଇବା ପାଇଁ ସ୍ୱର୍ଗକୁ ଯାଉଛନ୍ତି। ଏହି ପ୍ରକାର କହି ନୃଗରାଜା ଭଗବାନଙ୍କୁ ପ୍ରଦକ୍ଷିଣ କରି ସ୍ୱର୍ଗ ଆଗମନ କଲେ। ତ ଏଇଠି ଆମେ ଏହା ଜାଣିବା ଦରକାର ଯେ କର୍ମକୁ ଆମେ ଠିକ୍ ରୂପେ କରିବା ଦରକାର। କର୍ମକୁ ଆମେ ଠିକ୍ ରୂପେ କରିବା ଦରକାର। ଭକ୍ତି ରସାମୃତ ସିନ୍ଧୁରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ଅଛନ୍ତି, ପ୍ରାପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧୀ ବସ୍ତୁନଃ ମୁମୁକ୍ଷୁଭିଃ ପରିତ୍ୟାଗ ବୈରାଗ୍ୟଂ ଫଲ୍ଗୁ କଥ୍ୟତେ। 254 ନମ୍ବର ଶ୍ଲୋକ। ଏଠି ରୂପ ଗୋସ୍ୱାମୀ କହୁଛନ୍ତି ଯେ ଭଗବତ ସମ୍ବନ୍ଧୀୟ ବସ୍ତୁରେ ପ୍ରାକୃତ ବୁଦ୍ଧି କରି ମୁମୁକ୍ଷୁଗଣ ଯେଉଁ ତ୍ୟାଗ କରନ୍ତି, ଅର୍ଥାତ୍ ଭଗବାନଙ୍କର କାର୍ଯ୍ୟରେ ବା ଭଗବାନଙ୍କର ସମ୍ବନ୍ଧୀୟ କାର୍ଯ୍ୟରେ ପ୍ରାକୃତ ଅର୍ଥାତ୍ ପ୍ରକୃତି ଇଏ କରିବା ଉଚିତ, ଏଇ ପ୍ରକାର ଯଦି ଆମେ ଭୌତିକ କାର୍ଯ୍ୟ ଭାବି ତାକୁ କରିବା, ତାହା ଦ୍ୱାରା କ'ଣ ହେବ? ମୁକ୍ତି ହେଇପାରିବ ନାହିଁ। ତାହା ଦ୍ୱାରା ମୁକ୍ତି ହେଇପାରିବନି। ନା ଭଗବାନଙ୍କର ସମ୍ବନ୍ଧୀୟ କାର୍ଯ୍ୟ ହେଲା ଆଧ୍ୟାତ୍ମିକ, ଭଗବାନଙ୍କ ସହିତ ସେ ଯୋଡ଼ି ହେବା ଦରକାର। ଆମେ ପୂଜା କରିବା, ଆଜି ପୂଜା କରିବାର ଆବଶ୍ୟକ ଅଛି ସୋମବାର କି ନହେଲେ ବୁଧବାର ନହେଲେ ଏକାଦଶୀ ଆଜି ଅଛି, ସାଇଡ଼ର ଏପଟ ପ୍ରଖା ଗଲେ ସେପଟ ପ୍ରଖା ଗଲେ, ଆଉ ମୋତେ କହୁଥିଲେ ତମେ ମନ୍ଦିରକୁ ଯିବନି କି? ତେବେ ମୁଁ ଗୋଟେ ଧରିଲି ମନ୍ଦିର ଧୂପ ଟିକେ ଧରିଲି, ଦୀପ ଟିକେ ଧରିଲି, ଘରେ ଗୋଟେ ଏପଲ ଥିଲା ଧରିଲି, ମନ୍ଦିରକୁ ଗଲି, ମୁଣ୍ଡିଆ ମାରିଦେଇ ପଳେଇ ଆସିଲି। ଯାହା ହଉ ପ୍ରଭୁ ଆଜି ମୁଁ ସମସ୍ତେ ଆସିଲେ ମୁଁ ଆସିଲି। ଇଏ ଭୌତିକତା ଏବଂ ୟାକୁ ଆଧ୍ୟାତ୍ମିକତା ପରିଣତ କରିବାର ଅଛି ଭକ୍ତିର ସହିତ। ଯେତେବେଳେ ଏହି କାର୍ଯ୍ୟ ଭକ୍ତି ଯୋଡ଼ି ହେଇଯିବ, ଭକ୍ତିର ସହିତ ହେଇଯିବ, ସେ କ'ଣ କରିବ? ମୁକ୍ତି ପ୍ରଦାନ କରିବ। ଯଦି ଭକ୍ତି ଯୋଡ଼ି ନ ହେଇଛି, କେବଳ ଭୌତିକତା ହିସାବରେ କାର୍ଯ୍ୟ କରାଯାଇଛି, ଇଏ କ'ଣ କରିବ ନା ଫଲ୍ଗୁ ବୈରାଗ୍ୟ ପ୍ରଦାନ କରିବ। ଫଲ୍ଗୁ ବୈରାଗ୍ୟ କ'ଣ ନା ଗୋଟେ ନଦୀ ଅଛି ଫଲ୍ଗୁ ନଦୀ, ସେ ନଦୀରେ ପାଣି ନଥାଏ, କେବଳ ବାଲି ଗୋଟେ ଧାରା ଅଛି, ସେ ବାଲି ଓଦା ଓଦା ବାଲି ଗଣ୍ଡେ ହେବ ଅଛି, ସେଥିରେ ପାଣି ନଥାଏ, କିନ୍ତୁ ସେ ନଦୀ। ତ ସେହି ପ୍ରକାର ବୈରାଗ୍ୟ, କୌଣସି ପ୍ରକାର ବୈରାଗ୍ୟ ନଥିବ କିନ୍ତୁ ବୈରାଗ୍ୟ। ମନ୍ଦିର ଗଲି, ମୁଁ ବହୁତ ପୁଣ୍ୟ କାମ କଲି, ହେଲେ ବି ଭଗବାନ ମୋ ପାଇଁ କିଛି କଲେନି। ତ ଆଧ୍ୟାତ୍ମିକ କାର୍ଯ୍ୟକୁ ଆଧ୍ୟାତ୍ମିକ ଭାବନା ସହିତ ଭଗବାନଙ୍କ ସହିତ ଯୋଡ଼ିକିରି କରିବା ଦରକାର। ଏବଂ ଯେତେବେଳେ ଆମେ ଭଗବାନଙ୍କ ସହିତ ଯୋଡ଼ିବାର ଅଭ୍ୟାସ କରିବା, ସେ ସମସ୍ତ କର୍ମ ଆମର ପୁଣ୍ୟ ହେଇଯିବ। ତ ସେଇ କଥା ଏଠି ଭଗବାନ କ'ଣ କରୁଛନ୍ତି, ଅର୍ଜୁନଙ୍କୁ ବୁଝେଇଛନ୍ତି। ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୁ ସୁଖଂ ବନ୍ଧାତ ପ୍ରମୁଚ୍ୟତେ। ହେ ମହାବାହୁ ଅର୍ଜୁନ, ଯାହାର ଅନ୍ୟ ପ୍ରତି ଦ୍ୱେଷ ନଥାଏ, କୌଣସି କାମନା ନଥାଏ, ସିଏ ହେଉଛି ନିତ୍ୟ ସନ୍ନ୍ୟାସୀ। ନିତ୍ୟ ସନ୍ନ୍ୟାସୀ ଯିଏ ମାନେ ନିଜର କର୍ମରେ ଘୃଣା କରିଥାଏ, ପରିଣାମରେ ସେ ଯିଏ ଘୃଣା କରିଥାଏ, ବା ସେ କର୍ମ ମାନେ ସେ ପରିଣାମ ପ୍ରତି ତାର ଇଚ୍ଛା ହିଁ ନଥାଏ ଏବଂ ସେ ପରିଣାମ ଇଚ୍ଛା ହିଁ କରିନଥାଏ, ସିଏ ହେଉଛି ପ୍ରକୃତ ସନ୍ନ୍ୟାସୀ। ତ ଅର୍ଜୁନ କହୁଛନ୍ତି ତ କର୍ମ ସନ୍ନ୍ୟାସ ତ ଉଚିତ ହେଇପାରିବନି। କେଉଁ ପ୍ରକାର ଭାବରେ? ଏଠି ଆମେ ଦେଖିବା ହରିଦାସ ଠାକୁରଙ୍କର ବିଷୟ ବର୍ଣ୍ଣନା କରାଯାଇଛି ଯେ କେଉଁ ପ୍ରକାର ଭାବରେ ସିଏ ବୈରାଗ୍ୟତା ଆଣିଥିଲେ। ହରିଦାସ ଠାକୁରଙ୍କର ଜନ୍ମ ସାଧାରଣତଃ 1950 51 ଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଅଛି। ଯାହା ହଉ ସେଇ 1950 51 ଭିତରେ ଜନ୍ମ ଗ୍ରହଣ କରିଥିଲେ। 1400, ହରେ କୃଷ୍ଣ, 1450, ବର୍ତ୍ତମାନର ବାଂଲାଦେଶ, ବର୍ତ୍ତମାନର ଯାହା ବାଂଲାଦେଶ, ସେହି ଜାଗାରେ ବାଂଲାଦେଶର ସିଏ ଗୋଟେ ଖୁଲଣା ଜିଲ୍ଲା ବୋଲି ଅଛି, ସେଇ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ। ଗୋଟିଏ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମାନେ ତାଙ୍କୁ ଯେତେବେଳେ 6 ମାସ ହେଇଛି ପିତାଙ୍କର ଦେହାନ୍ତ ହେଲା ଏବଂ ସେହି ପ୍ରକାର ସେହି ସ୍ଥାନର ଯେଉଁ ପରମ୍ପରା ଅନୁସାରେ ମାତା ମଧ୍ୟ ସତୀ ହୋଇଗଲେ ଏବଂ ପିତାଙ୍କର ଜଣେ ବନ୍ଧୁ ଥିଲେ, ସିଏ କ'ଣ କଲେ, ଆଙ୍କୁ ନେଇ ନିଜ ପାଖରେ ରଖି ବଡ଼ କରିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ସେ ବନ୍ଧୁ କ'ଣ କରିଥିଲେ, ସେହି ସମୟର ଯେଉଁ ଚାପ ଥିଲା ସେଇ ଚାପରେ ପଡ଼ି ମୁସଲମାନ ସମ୍ପ୍ରଦାୟକୁ ଗ୍ରହଣ କରିଥିଲେ ଏବଂ ମୁସଲମାନ ସମ୍ପ୍ରଦାୟର ବାତାବରଣ ଭିତରେ ହରିଦାସଙ୍କର ବୟସ କିଛି ବଢ଼ିଥିଲା। କିନ୍ତୁ ସେଇ ପରିବାର ମଧ୍ୟ ସେତେ ଆର୍ଥିକ ସ୍ୱଚ୍ଛଳ ନଥିବାରୁ ସିଏ ତାଙ୍କର ପିତାଙ୍କର ଯାହା ଯେଉଁ କଥା ଥିଲା ଏବଂ ପିତାଙ୍କର ଯେଉଁ ପ୍ରବୃତ୍ତି ଥିଲା ସେ ପ୍ରବୃତ୍ତି ସବୁ ହରିଦାସଙ୍କୁ ବୁଝେଇ ନିଜ ଘରୁ ବିଦାୟ କଲେ। ହରିଦାସ ସେଥିରୁ ସେ ତାହା ବୁଝିପାରିଲେ ଯେ ଭଗବାନ ହରିନାମ ହେଉଛି ମୋ ପିତାଙ୍କର ଶ୍ରେଷ୍ଠତମ ଏବଂ ସିଏ ସେଇ ହରିନାମରେ ଏତେ ଜଡ଼ିତ ହୋଇଗଲେ, ଏତେ ଜଡ଼ିତ ହୋଇଗଲେ ଯେ ସେଇ ସ୍ଥାନର ଯେଉଁ ନବାବ, ସେଇ ସମୟରେ ଯେଉଁ ମୁସଲିମମାନଙ୍କ ନବାବ ଥାଆନ୍ତି, ସେ ନବାବ ତାଙ୍କୁ ବିଭିନ୍ନ ପ୍ରକାର ହରକତ ବା ତାଙ୍କୁ ହଇରାଣ କରିବା, ଏ ପ୍ରକାର ଭାବରେ ତାଙ୍କୁ ଅପଦସ୍ଥ କରିବା ପାଇଁ ଜଣେ ଦେହଜୀବୀଙ୍କୁ ତାଙ୍କ ପାଖକୁ ପଠାଇଥିଲେ। ଏବଂ ଦେହଜୀବୀଙ୍କର କୌଣସି ପ୍ରକାର ସେ ହରିଦାସ ଖାତିରି ନକରି ନିଜର କର୍ମରେ ସେ ଏହି ପ୍ରକାର ଭାବରେ ମଜି ରହିଲେ, ଭଗବାନଙ୍କ ନାମରେ ସେ ଏହି ପ୍ରକାର ଭାବରେ ମଜି ରହିଲେ ଯେ ସନ୍ନ୍ୟାସୀମାନଙ୍କଠୁ ଉଚ୍ଚତର କର୍ମ କଲେ, ଇନ୍ଦ୍ରିୟକୁ ଏତେ ସଂଯମ କରି ସେ ତାକୁ ପ୍ରତ୍ୟାହତ କରିଦେଲେ। ଦିନେ, 2 ଦିନ, 3 ଦିନ ସେ ଯାଇ ଅପେକ୍ଷା କଲା ଯେ ଯଦି ହରିଦାସ କିଛି ଅଘଟଣ ଘଟାନ୍ତି ସମସ୍ତେ ଆସିବେ, ଦେଖିବେ ଯେ ହରିଦାସ ଏହି ପ୍ରକାର ନିମ୍ନସ୍ଥ, ତାପରେ ତାଙ୍କର ବଦନାମ ହେବ ଏବଂ ତାପରେ ସମସ୍ତେ ଆଉ ହରିନାମ ଛାଡ଼ିଦେବେ। ନବାବଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହୋଇପାରିଲା ନାହିଁ ହରିଦାସଙ୍କର ଏକାଗ୍ରତା ଯୋଗୁଁ। ଏବଂ ଏପଟେ କ'ଣ ହେଲା ନା, ଯେଉଁ ନାମର ଯେଉଁ ମହିମା, ସେ ମହିମାକୁ ପାଖରେ ଅପେକ୍ଷା କରି କରି ଏ ଦେହଜୀବୀ ତାଙ୍କ ଉପରେ ଏକ ପ୍ରଭାବ ପଡ଼ିଲା ଏବଂ ସେଇ ପ୍ରଭାବ ତାଙ୍କର କିଛି ପାପକୁ ମଧ୍ୟ ବୋଧେ ଧୋଇଦେଲା, ତାଙ୍କ ପାଖରେ ପୁଣ୍ୟତା ଉଜ୍ଜୀବିତ ହେଲା। ସିଏ ମଧ୍ୟ କହିଲେ ଯେ ଇଏ କ'ଣ କରୁଛନ୍ତି ଯେ ମୋତେ ଯେଉଁମାନେ ଲୋକମାନେ ଖୋଜନ୍ତି ଇଏ ମୋତେ ତ୍ୟାଗ କରିଦେଉଛନ୍ତି। ତ ସେହି ନାମକୁ ଇଏ ମଧ୍ୟ ନେବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ମଧ୍ୟ ବହୁତ ବଡ଼ ଭକ୍ତ ହୋଇପାରିଥିଲେ। ଏହି ପ୍ରକାର ଭକ୍ତର ମାନେ ଯିଏକି ପ୍ରକୃତ କର୍ମକୁ ଜାଣିପାରିଛନ୍ତି ସିଏ ହେଉଛନ୍ତି ପ୍ରକୃତ ସନ୍ନ୍ୟାସ ହେଇପାରନ୍ତି। ତ ସେଇ ପ୍ରକାର କର୍ମ ସନ୍ନ୍ୟାସ ଅନ୍ୟକୁ ପ୍ରଭାବିତ କରିଥାନ୍ତି। ସେ ହେଉଛନ୍ତି ହରିଦାସ, ନାମାଚାର୍ଯ୍ୟ ହରିଦାସ ଠାକୁର। ଯେଉଁମାନେ ପୁରୀ ଯାଇଛନ୍ତି ମହୋଦଧି କୂଳରେ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କର ସମାଧି ପ୍ରାପ୍ତ କରିପାରିବେ। ତ ଏଇ ପ୍ରକାର ଭାବରେ ଭଗବାନ କହୁଛନ୍ତି, ଏ ଅର୍ଜୁନ କହୁଛନ୍ତି ଯେ କର୍ମ ସନ୍ନ୍ୟାସ କେଉଁ ପ୍ରକାର ଭାବରେ ଉତ୍ତମ ଅଟେ, କେଉଁ ପ୍ରକାର ଭାବରେ? ତ ଅର୍ଜୁନ ଭଗବାନ କହୁଛନ୍ତି ନା, ତୁମେ କର୍ମକୁ ତ୍ୟାଗ କରିବା ଅପେକ୍ଷା ତ୍ୟାଗକୁ କର୍ମରେ ଆଣ। ଭଲ ଭାବରେ ଏଇଟା ଶୁଣନ୍ତୁ, କର୍ମକୁ ତ୍ୟାଗ କରିବା ଅପେକ୍ଷା ତ୍ୟାଗକୁ କର୍ମରେ ଆଣ ବା କର୍ମରେ ଯୋଡ଼ି ଦିଅ। ତ ଅର୍ଜୁନ କହୁଛନ୍ତି ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି? କୃଷ୍ଣ କହୁଛନ୍ତି ନା, ନିଜର କର୍ମର ପରିଣାମକୁ ତୁମେ ତ୍ୟାଗ କର। କ'ଣ ଭାବି ତ୍ୟାଗ କରିବ ନା, ଏହା କିଛି ମୋର ବି ନୁହେଁ, କର୍ମର ପରିଣାମ ମୋର ନୁହେଁ। ଏହି ପ୍ରକାର ଭାବନା କରି ତୁମେ ତୁମର କର୍ମର ପରିଣାମକୁ ତ୍ୟାଗ କର। ଅର୍ଥାତ୍ କର୍ମର ପରିଣାମରେ ନିଜତ୍ୱ ରଖ ନାହିଁ। ତ ଅର୍ଜୁନ କହୁଛନ୍ତି, ଯଦି କର୍ମର ପରିଣାମ ଯଦି ମୋର ନାହିଁ, ତେବେ କର୍ମ କେମିତି ମୋର ହେଲା? କର୍ମ ବି ମୋର ନାହିଁ। କର୍ମର ପରିଣାମ ଯଦି ମୋର ନାହିଁ, କର୍ମ ବି ମୋର ନାହିଁ। ତ ଭଗବାନ କହୁଛନ୍ତି, କେବଳ ଜଡ଼ ପଦାର୍ଥକୁ ତ୍ୟାଗ କରିଦେଲେ ସିଏ କେବେ ହେଲେ ସନ୍ତୁଷ୍ଟି ପ୍ରଦାନ କରିନଥାଏ। ମନୁଷ୍ୟ କହିବ, ମୁଁ ଟିଭି ଦେଖିବା, ମୋବାଇଲ ଦେଖିବା, ସବୁ ଜିନିଷ ତ୍ୟାଗ କରିଦେଲି, ହେଲା। ହରେ କୃଷ୍ଣ। ଭଲ ଭାବରେ ଶୁଣନ୍ତୁ। ଯଦି ଜଣେ ମନୁଷ୍ୟ କହିବ, ମୁଁ ଟିଭି ଦେଖିବା ଛାଡ଼ିଦେଲି, ମୋବାଇଲ ମାନେ ଇଏ କରିବା ଛାଡ଼ିଦେଲି, ପ୍ରଭୁ ମୁଁ ଗୀତା ଶୁଣିବା ପରେ ସବୁ ଛାଡ଼ିଦେଲି, ତେବେ ତୁମେ କରୁଛ କ'ଣ? ନା ଶୋଇଲି। କୁହନ୍ତୁ, ଇଏ ତ୍ୟାଗ ହେଲା କି? ହରେ କୃଷ୍ଣ।
ନାଇଁ ପ୍ରଭୁଜୀ।
ହଁ, ଯଦି ଆମେ ଗୋଟେ ଜାଗାରୁ ମାନେ ସଫା କଲେ, ତ ସେ ଜାଗାରେ ଯଦି ଆମେ ଯଦି ଗୋଟେ ଜାଗା ଅଛି, ତ ଆମେ ଯଦି ସବୁ ଘାସ ଫାସ କାଢ଼ି ସବୁ ଚଞ୍ଚା ଚଞ୍ଚି କରିଦେଲେ, ତ ଚଞ୍ଚା ଚଞ୍ଚି କରିଦେଲେ ସେଇଟା କ'ଣ କଲେ? ନା କିଛି ନାହିଁ। ସେଠି ଆମେ ଜାଗା ରଖିଛୁ, ଯିଏ ଆସିଲେ ବାଟରେ ସେଠି ସବୁ ପରିଷ୍କାର କରୁଛନ୍ତି, ଯାଉଛନ୍ତି। ତ ସଫା କରିବାର ମୂଲ୍ୟ କ'ଣ ରହିଲା? ସେମିତି ଆମେ ଭୌତିକ ଜିନିଷକୁ ତ୍ୟାଗ କରିଦେଲେ ଉଚିତ, କିନ୍ତୁ ସେଇ ତ୍ୟାଗର ଯେଉଁ ଖାଲି ଜାଗା ରହିଲା ସେଠି ଆମେ କ'ଣ ଦେଲେ? ସେଇଠି ଭଗବାନଙ୍କୁ ଦେବା ଦରକାର, ଆଧ୍ୟାତ୍ମିକତା ଦେବା ଦରକାର। ଯଦି ସେଇ ଜାଗାରେ ସୁନ୍ଦର ଭାବରେ ଯଦି 4-5ଟି ପୁଷ୍ପ ଲଗାଇବା, ଭଗବାନଙ୍କ ପାଇଁ ସମର୍ପିତ ହେଇପାରିବ, ସେ ଜାଗା ସୁନ୍ଦର ହେବ, ସଫା କରିବାର ମୂଲ୍ୟ ରହିବ। ସେଇ ପ୍ରକାର ଭାବରେ କୌଣସି ଯଦି ଆମେ କର୍ମ ତ୍ୟାଗ କଲେ, ଭୌତିକ କର୍ମ ତ୍ୟାଗ କଲେ, ସେ ଭୌତିକ କର୍ମ ତ୍ୟାଗ ଜରିଏ ଆମେ କ'ଣ କରିବାକୁ ପଡ଼ିବ ନା ଆଧ୍ୟାତ୍ମିକତାକୁ ରଖିବାକୁ ପଡ଼ିବ। ସେଇ ଆଧ୍ୟାତ୍ମିକତାକୁ ଯଦି ଆମେ ରଖିପାରିବା, ତେବେ ସେ କ'ଣ କରିବ ନା ପରମାତ୍ମାଙ୍କ ସହିତ ଆମକୁ ଯୋଡ଼ିକିରି ରଖିବ, ତାହା ଆମକୁ ସୁଖ ପ୍ରଦାନ କରିବ, ତାହା ଆମକୁ ଶାନ୍ତି ପ୍ରଦାନ କରିବ। କିନ୍ତୁ ବିନା ଆଧ୍ୟାତ୍ମିକତାରେ ଯଦି ଆମେ ଭୌତିକତାକୁ କେବଳ ତ୍ୟାଗ କରିଦେବା, ତେବେ ସେ କ'ଣ ହେବ? ଆମକୁ କେବଳ କର୍ମ ମାନେ ଭୌତିକତାର ପରିବର୍ତ୍ତନ କରିଦେଇପାରିବ, ଆଉ ଗୋଟେ ଭୌତିକ ଭିତରକୁ ନେବ, ଆମକୁ ସୁଖ ଦେଇପାରିବନି। ସାଧାରଣତଃ ମନୁଷ୍ୟମାନେ ଏଇ ପ୍ରକାର କରିଥାନ୍ତି। କିଛି ଜଣ ତାଙ୍କୁ ଯଦି ଭୌତିକତା ତ୍ୟାଗ କର କହିଲେ, ସେମାନେ 2-4ଟା ଭୌତିକତା ତ୍ୟାଗ କରିଦିଅନ୍ତି, ଖାଇବାରେ ସଂଯମତା ଆଣିଦିଅନ୍ତି, ବା ଟିଭି ଦେଖିବା, ମୋବାଇଲ ଦେଖିବା, ଏସବୁ ଜିନିଷ କରିଦିଅନ୍ତି, ତ୍ୟାଗ କରିଦିଅନ୍ତି। କିନ୍ତୁ କରନ୍ତି କ'ଣ? ଯାଇ ବୁଲନ୍ତି, ନହେଲେ ଶୋଇପଡ଼ନ୍ତି, ବହୁତ ସମୟ ଶୋଇପଡ଼ନ୍ତି ବୋଲେ ଯାହାଫଳରେ ମୁଁ ଆଉ ଟିଭି ଦେଖି ଶୋଇପଡ଼ିବ। ସିଏ ବି ପୁଣି ଆଉ ଥରେ ଆରମ୍ଭ ହେଲା, ଆଉ ଥରେ ଭୌତିକତା ସୁଖ ଆରମ୍ଭ ହେଲା, ଶୋଇବାଟା ବି ଭୌତିକ ସୁଖ। ସେହି ଜିନିଷକୁ ଆମେ କ'ଣ କରିବାକୁ ପଡ଼ିବ? ଆଧ୍ୟାତ୍ମିକତା କରିବାକୁ ପଡ଼ିବ। ସେଇ ସମୟକୁ ବା ସେଇ ମାନେ ଭୌତିକ ତ୍ୟାଗର, ଭୌତିକ ତ୍ୟାଗ ଯେଉଁ ରହିଲା ତାକୁ କ'ଣ କରିବାକୁ ପଡ଼ିବ? ଆଧ୍ୟାତ୍ମିକତା ସହିତ ଯୋଡ଼ିବାକୁ ପଡ଼ିବ। ତ ବର୍ତ୍ତମାନ ଏବେ ଅର୍ଜୁନ କନଫ୍ୟୁଜ, ପୁଣି କହୁଛନ୍ତି, କିନ୍ତୁ ମୋତେ ତ ବୁଝା ପଡ଼ୁନି ଯେ ମୁଁ କରିବି କ'ଣ। ତ ମୁଁ କରିବି କ'ଣ? ମୁଁ କାହା ପାଇଁ କର୍ମ କରିବି, କ'ଣ କରିବି? ଦେଖନ୍ତୁ, କର୍ମ ବିଷୟରେ ଅର୍ଜୁନ କେତିକି କନଫ୍ୟୁଜ ହେଇକି ଯାଉଛନ୍ତି। ଆମେ ମଧ୍ୟ ଆହୁରି ବୁଝିବା ଦରକାର ଯେ କର୍ମ ଆମେ କରିବା କ'ଣ ନା କର୍ମ କାହା ପାଇଁ ମୁଁ କରିବି। ଯଦି ମୁଁ କର୍ମରେ ଫଳ ହିଁ ରଖିବିନି ଏବଂ କର୍ମର ଭୌତିକତା ହିଁ ସବୁ ଯଦି ତ୍ୟାଗ କରିଦେବି, ତେବେ ମୁଁ କର୍ମ କାହା ପାଇଁ କରିବି? ତ ଭଗବାନ କହୁଛନ୍ତି ନା, କର୍ମ ତୁମର ନିଜର ଅନ୍ତଃ ଶୁଦ୍ଧିକରଣ ପାଇଁ ତୁମେ କର୍ମ କରିବା ଦରକାର। ଅନ୍ତଃ ଶୁଦ୍ଧିକରଣ ପାଇଁ ତୁମେ କର୍ମ କରିବା ଦରକାର। କାହିଁକି ନା କର୍ମ ଦ୍ୱାରା ତୁମର ଅନ୍ତଃ ଶୁଦ୍ଧିକରଣ ସଦାବେଳେ ବ୍ୟବହୃତ ହୋଇ ରହିବ ଏବଂ ସିଏ ଆଧ୍ୟାତ୍ମିକତାରେ ଭରି ହୋଇ ରହିବ। ତ ଅର୍ଜୁନ କହୁଛନ୍ତି, ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ମୁଁ କର୍ମ କରିବି କିନ୍ତୁ ମୋ ପାଇଁ କରିବିନି? କୃଷ୍ଣ କହୁଛନ୍ତି ହଁ, ଏବେ ତୁମେ ଠିକ କଥା ବୁଝିଲ। ତୁମେ କର୍ମ କର କିନ୍ତୁ ନିଜ ପାଇଁ ନୁହଁ। ତ ଅର୍ଜୁନ କହୁଛନ୍ତି ତେବେ କାହା ପାଇଁ ମୁଁ କର୍ମ କରିବି? ଦ୍ରୋଣଙ୍କ ପାଇଁ ନା ଯୁଧିଷ୍ଠିରଙ୍କ ପାଇଁ ନା ହସ୍ତିନାପୁର ପାଇଁ ନା କାହା ପାଇଁ ମୁଁ କର୍ମ କରିବି? ଭଗବାନ କ'ଣ କହୁଛନ୍ତି? ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ୍ୱପାପେନ ପଦ୍ମପତ୍ର ମିମାମ୍ବସ। ଯିଏ ତାର ସମସ୍ତ କର୍ମ ଭଗବାନଙ୍କ ଉଦ୍ଦେଶ୍ୟରେ କରିଥାଏ, ଭଗବାନଙ୍କର ସମର୍ପିତ ଭାବନାରେ କରିଥାଏ, କର୍ମ ଫଳ ଉପରେ ଅନାସକ୍ତ ରହିଥାଏ, ତାକୁ କୌଣସି କର୍ମର ପାପ ସ୍ପର୍ଶ କରିପାରେ ନାହିଁ। ଯିଏ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଦେଇଥାଏ ଏବଂ ଯିଏ ଫଳରେ ଆଶା ନ ରଖିଥାଏ, ସିଏ କୌଣସି ବନ୍ଧନ ତାକୁ ସ୍ପର୍ଶ କରିପାରେ ନାହିଁ। କେମିତି ଉଦାହରଣ ଦେଇଛନ୍ତି, ଯେମିତିକି ପଦ୍ମ ପତ୍ରରେ ଜଳ ରହିଲେ ସେ କେବେ ହେଲେ ଦେଖିବେ ପଦ୍ମପତ୍ରରେ ଜଳ ଟିକେ ଧରିବେ, ଏମିତି ତ ପକେଇଦେବେ, ଦେଖିବେ ସେଥିରେ ଜଳ ନଥିଲା ପରି ଏକଦମ ପୁରା ଶୁଖିଲା, ପୁରା ଡ୍ରାଏ। ସେଇ ପ୍ରକାର ଭାବରେ ଭଗବାନଙ୍କ ନିମନ୍ତେ କୃତ କର୍ମ କେବେ ହେଲେ ସିଏ ମାନେ ମନୁଷ୍ୟକୁ ଛୁଇଁ ନଥାଏ, ପାପ ଲାଗିନଥାଏ। ମହାଭାରତ ଯୁଦ୍ଧର ଯେଉଁ ବିଭୀଷିକା, ଅତ୍ୟନ୍ତ ଭୟାନକ ବିଭୀଷିକା ଥିଲା। ଗୋଟିଏ ଶବ କେଉଁ ପ୍ରକାର ଭାବରେ ଯଦି 2-4 ଦିନ ରହିବ ଦୁର୍ଗନ୍ଧଯୁକ୍ତ ହେଇଯିବ। ସାଧାରଣ ସାହିରେ ଯଦି ଗୋଟିଏ କୁକୁରଟିଏ ମରି ପଡ଼ିଛି, ସେଦିନ ସାହିଟା ଏକ ଅବସ୍ଥା ଖରାପ। କିନ୍ତୁ ଚିନ୍ତା କରନ୍ତୁ, କେତେ ଯେ ଅଶ୍ୱ, କେତେ ଯେ ହସ୍ତି, କେତେ ଯେ ଯୋଦ୍ଧା, ସେମାନଙ୍କର କେଉଁ ପ୍ରକାର ବିଭତ୍ସ ରୂପ, ରକ୍ତ, ହାଡ଼, ମାଂସ ସେଠାରେ ପଡ଼ି ରହି ଗଦା ହୋଇ ରହିଥିଲା। ଏବଂ ସେହି ମହାଭାରତର ବିଭୀଷିକା ଯୁଦ୍ଧ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ମାନେ ଇଙ୍ଗିତ କରୁଛନ୍ତି ଯେ ତୁମେ ପଦ୍ମ ପରି ହୁଅ। ସେହି ସେମାନଙ୍କ ଭିତରୁ ପଦ୍ମ ଯେପରି ପଙ୍କରୁ ଜାତ ହୋଇ ଅନ୍ୟକୁ ଉତ୍ତମତା ପ୍ରଦାନ କରିଥାଏ, ତୁମେ ଏହି ଯେଉଁ ମହାଭାରତ ଯୁଦ୍ଧର ପଙ୍କରୁ ଉପରକୁ ଉଠି ଅନ୍ୟମାନଙ୍କ ପାଇଁ ତୁମେ ପଦ୍ମ ହୁଅ। ତୁମେ ତୁମର କର୍ମ ମୋ ନିମିତ୍ତ କର, ତୁମେ ତୁମର କର୍ମକୁ ମୋ ପାଇଁ ସମର୍ପିତ କର, ଏଥିରେ କୌଣସି ତୁମର ଆସକ୍ତି ଯୁକ୍ତ କର ନାହିଁ। ତୁମେ ଯେହେତୁ ଆସକ୍ତି ଯୁକ୍ତ କରୁଛ, ତେଣୁ ତୁମେ ଭାବୁଛ ମୁଁ କ'ଣ କରିବି। ତୁମେ କେବଳ ତୁମର କର୍ତ୍ତବ୍ୟ କର୍ମ କର ଏବଂ ସେଥିରେ କୌଣସି ପ୍ରକାର ଆସକ୍ତି ରଖ ନାହିଁ, ତେବେ ତାହା ସନ୍ନ୍ୟାସ ହୋଇଯାଇପାରିବ। କଚଡ଼ାରେ ପଦ୍ମଫୁଲ ଯେଉଁ ପ୍ରକାର ଭାବରେ ଆଗକୁ ଆସିଥାଏ, ତୁମେ ସେହି ପ୍ରକାର ଭାବରେ ପ୍ରଭାବିତ ହୁଅ। ତ ଅର୍ଜୁନ କହୁଛନ୍ତି, ମୋହ ଆଉ ଆସକ୍ତି ଏସବୁ କ'ଣ କର୍ମ ନାହିଁ? ଏ ମୋହ ଆସକ୍ତି କ'ଣ କର୍ମର ବନ୍ଧନ ନାହିଁ?
ତ ଏଇଠି ଭଗବାନ କ'ଣ କହୁଛନ୍ତି? କର୍ମ କେବେ ମଣିଷକୁ ବାନ୍ଧେନି, ମଣିଷକୁ କର୍ମ କେବେ ବି ବାନ୍ଧେ ନାହିଁ। ହରେ କୃଷ୍ଣ। ମଣିଷକୁ କର୍ମ ବାନ୍ଧେନି ତ କିଏ ବାନ୍ଧେ କହିପାରିବା?
ମୋହ।
ହଁ।
ମୋହ।
ଆପଣ ଦେଖନ୍ତୁ,
ଶକ୍ତି ଓ ମୋହ।
ଆପଣ ଦେଖନ୍ତୁ, ଆମେ ଶୁଣିଲେ ଯେ ଆମେରିକାରେ ଗୋଟେ ବମ୍ ବ୍ଲାଷ୍ଟ ହେଲା, ଟିଭିରେ ଦେଖିଲେ, ଆମ ହୃଦୟରେ କିଛି ଲାଗିବ?
ନା।
ଯଦି ଆମେ ଶୁଣିବା, ଆମେ ଯେଉଁ ନିଜ ଗାଁରୁ ଆସି ଚାକିରି କରୁଛେ, ଯେଉଁ ନିଜ ଗାଁରେ ଆସିଛେ, ସେଇ ନିଜ ଗାଁରେ ଗୋଟେ ବମ୍ ବ୍ଲାଷ୍ଟ ହେଲା, ଆପଣଙ୍କର କ'ଣ ହବ?
ଦୁଃଖ ଲାଗିବ।
ସାଙ୍ଗେ ସାଙ୍ଗେ ଟିଭି ବନ୍ଦ କରିକିରି ଗାଁକୁ ଫୋନ୍, କ'ଣ ହେଇଛି, କାହାର କିଛି ଅସୁବିଧା ହେଇନି ତ? ହବ କି ନାହିଁ? କାହିଁକି?
ଆଟାଚମେଣ୍ଟ।
ସିଏ ହେଲା ଆସକ୍ତି। ମଣିଷକୁ କିଏ ବାନ୍ଧିଥାଏ? କର୍ମ ନୁହେଁ, ଆସକ୍ତି ବାନ୍ଧିଥାଏ। କର୍ମରେ ଯଦି ଆସକ୍ତି, ସିଏ ବନ୍ଧନ କରିଥାଏ। କର୍ମରେ ଯଦି ଆସକ୍ତି ନାହିଁ, ତେବେ କର୍ମ ବାନ୍ଧିବାର କୌଣସି କାରଣ ନାହିଁ, ସେ ମୁକ୍ତି ପ୍ରଦାନ କରିଦେଇଥାଏ। ମଣିଷକୁ କିଏ ବାନ୍ଧିଥାଏ ନା ତାର ଆସକ୍ତି ହିଁ ମଣିଷକୁ ବନ୍ଧନ କରିଥାଏ। ଯଦି ଆସକ୍ତି ମଣିଷକୁ ବନ୍ଧନ କରିଥାଏ, ଆସକ୍ତିକୁ କେମିତି ତ୍ୟାଗ କରିବା, ବିରକ୍ତ କେମିତି ମାନେ ପ୍ରାପ୍ତ କରିବା? ତ ଭଗବାନ କହୁଛନ୍ତି
ଆସକ୍ତିର, ହରେ କୃଷ୍ଣ।
ହରେ କୃଷ୍ଣ।
ଗୁରୁଜୀ, ଆସକ୍ତିର ଟିକେ ଡେଫିନେସନ ଟା ବୁଝାନ୍ତୁ।
ଆପଣ ଯୋଡ଼ି ହେବା। ଦେଖନ୍ତୁ, କୌଣସି କର୍ମରେ ଆପଣ ଯଦି ଯୋଡ଼ି ହେଇଛନ୍ତି, ଆପଣ ଯଦି ସେଇ କର୍ମଟା ଏବେ ଦେଖନ୍ତୁ, ଆପଣ ଯଦି ପ୍ରମୋସନ୍ ପାଇବା ପାଇଁ କର୍ମ କରୁଛନ୍ତି, ମୁଁ ଯଦି ଆଜି ଏଇ କର୍ମ କରିଦେବି, ମୋତେ ପ୍ରମୋସନ୍ ମିଳିବ, ତ କ'ଣ ହେବ? ଆପଣ ଯାହା କହିଲେ ମଧ୍ୟ ସେଇ କର୍ମ ସବୁ କରି କରି ଯିବେ। ହଁ, ମୋତେ ଏତେ କାମ କରାଉଛନ୍ତି, ତୁଚ୍ଛାରେ କରାଉଛନ୍ତି, ଆପଣଙ୍କର କିଛି ନାହିଁ। ଯେହେତୁ ଆପଣଙ୍କର ଗୋଟେ ଆସକ୍ତି ରହିଯାଇଛି ମୋତେ ପ୍ରମୋସନ୍ ମାନେ ମିଳିବ ଏଇଟା କରିବା ପାଇଁ, ଆପଣ ଯାହା ବି ନିୟତ କର୍ମ କଲେ ମଧ୍ୟ ଲାଗିବ ଯେ ଆପଣ ବହୁତ କର୍ମ କରିଛନ୍ତି, ଆପଣ ଅନୁଭବ କରିପାରୁଥିବେ। ଆପଣ ଯଦି ଚାହୁଁଛନ୍ତି ଯେ କୌଣସି ଗୋଟେ ଜିନିଷକୁ ପ୍ରାପ୍ତ କରିବା ପାଇଁ, ଆସକ୍ତି ପାଇଁ ମୁଁ ଏହି ଜିନିଷଟା ତିଆରି କରିବି, ଯାହାଫଳରେ ସମସ୍ତେ ମୋତେ କହିବେ ଯେ ଇଏ ଭଲ ରୋଷେଇ କରୁଛି। ମା ମାନଙ୍କର କିଛି କିଛି ଥାଏ ଯେ ଏଇଟା ମୋତେ କହିବେ ଯେ ଏଇଟା ଇଏ ଭଲ ରୋଷେଇ କରୁଛି, ଭଲ ରୋଷେଇ କରୁଛି। ଅର୍ଥାତ୍ ତା ପ୍ରତି ଆପଣଙ୍କର ଯେଉଁ ଆସକ୍ତି ଭାବନା ରହିଯିବ ନା, ସେଥିରେ କ'ଣ ହେବ? ଆପଣଙ୍କୁ ଲାଗିବ ମୁଁ ଆଜି କେତେ କାମ କଲି, କେତେ ଜିନିଷ କରିବାକୁ ପଡ଼ିଲା, କେତେ କଷ୍ଟ ପଡ଼ିବାକୁ ପଡ଼ିଲା, ଏତିକି କଲି, ହେଲେ ମଧ୍ୟ ସେ ଲୋକ କହିଲେ ହଁ ଟିକେ ଭଲ ଲାଗୁଛି, ପୁରା ବି ଭଲ କହିଲେନି। ଆରମ୍ଭ ହେଲା ଦୁଃଖ। ମୋ ଭାଗ୍ୟ ତ ସେଇଆ ଥିଲା, ମୋତେ ଭଗବାନ ହେଲ୍ପ କଲେନି, ମୋତେ ଭଗବାନ କେବେ ବି ହେଲ୍ପ କରିନାହାନ୍ତି, ଏବେ ବି ହେଲ୍ପ କଲେନି। ତ ଯେକୌଣସି ଜିନିଷରେ ନିଜତ୍ୱ କିଛି, ତାକୁ ହିଁ ଏବେ କ୍ଲିୟର କରୁଛନ୍ତି ଭଗବାନ। ଏଇଟା ହିଁ ସେଇ ଜିନିଷଟା ହିଁ କ୍ଲିୟର କରୁଛନ୍ତି। କ'ଣ କ୍ଲିୟର କରୁଛନ୍ତି ନା, ଆସକ୍ତିକୁ କେଉଁ ପ୍ରକାର ଭାବରେ ତ୍ୟାଗ କରିବା ବା କେମିତି ବିରକ୍ତ ଭାବନା କରିବା। ଭଗବାନ କ'ଣ କହୁଛନ୍ତି ନା, ଏହି ପ୍ରକାର ଜ୍ଞାନ ତୁମେ ପ୍ରାପ୍ତ କର ଯେଉଁଥିରେ କି ତୁମେ ବୁଝ ଯେ ତୁମେ ନିଜେ ହିଁ କର୍ତ୍ତା ନୁହଁ। ଯେକୌଣସି ଜିନିଷରେ ତୁମେ ନିଜେ କର୍ତ୍ତା ନୁହଁ। ମୁଁ ଏତେ କାମ କଲି ହେଲେ ବି ପ୍ରମୋସନ, ତୁମେ ନିଜେ କରିନ, ତୁମେ କର୍ମ ସହିତ ଅନ୍ୟଙ୍କର ସହଯୋଗ ବି ଅଛି। ତୁମ କର୍ମ କରିବାର ତୁମକୁ ଜାଗା ବି ଦିଆହେଇଛି, ତୁମକୁ ସହଯୋଗ ବି କରାହେଇଛି। ଭଗବାନଙ୍କ ଦୟା ଯୋଗୁଁ ତୁମର ସ୍ୱାସ୍ଥ୍ୟ ଠିକ୍ ଅଛି, ସେଥିପାଇଁ କର୍ମ କରିପାରିଲ। ବିଭିନ୍ନ ପ୍ରକାର ଜିନିଷ ଅଛି, ପରିବା ପତ୍ର ସବୁ ଯୋଗାଡ଼ ହେଲା, ସେଥିପାଇଁ ମା ମାନେ ରାନ୍ଧି ପାରିଲେ। ସେମାନଙ୍କର ଯାହା ଇଚ୍ଛା ସେଇ ପ୍ରକାର ରାନ୍ଧିବା ପାଇଁ ସମସ୍ତ ସାଧନ ଉପସ୍ଥିତ ହେଲା, ସେଥିପାଇଁ ସେମାନେ ରାନ୍ଧି ପାରିଲେ। ତ ସେଥିରେ କ'ଣ ହେବ ନା, କର୍ତ୍ତୃତ୍ୱ, ସ୍ୱାମିତ୍ୱ ଆଉ ଭୋକ୍ତୃତ୍ୱ ଏହି ଭାବନାକୁ ଦୂରେଇବାକୁ ପଡ଼ିବ। ମୁଁ କରିଛି ଏବଂ ସ୍ୱାମିତ୍ୱ ଏଇଟା ମୋ ଦ୍ୱାରା ହିଁ ହେଇପାରିଲା, ଏଇଟା ମୋର, ଏବଂ ଭୋକ୍ତୃତ୍ୱ ଯେହେତୁ ଏଇଟା ମୁଁ କରିଛି, ଏଇଟା ମୋର, ମୁଁ ହିଁ ଆଉକୁ ଉପଭୋଗ କରିବି, ମୋତେ ହିଁ ପ୍ରମୋସନ୍ ଦରକାର, ମୋତେ ହିଁ ଏଇଟା ଦରକାର, ମୋତେ ହିଁ ସେଇଟା ଦରକାର। ଯେତେବେଳେ ଏହିସବୁ ଭାବନା କର୍ମ ସହିତ ଯୋଡ଼ି ହେଇଥାଏ, ଇଏ ହେଉଛି ମୁଁ କରିଛି, ଇଏ ହେଉଛି ମୋର, ଏହାର ଶ୍ରେୟ ମୁଁ ନେବି, ସେତେବେଳେ କ'ଣ ହେଇଥାଏ ନା ଦୁଃଖ ପ୍ରାପ୍ତ ହେଇଥାଏ। ସେତେବେଳେ ଦୁଃଖ ପ୍ରାପ୍ତ ହେଇଥାଏ ଏବଂ ତାହା ବନ୍ଧନରେ ପକାଇ ଦେଇଥାଏ, ତାହା ମନୁଷ୍ୟକୁ ବନ୍ଧନରେ ପକାଇ ଦେଇଥାଏ। ମନରେ ଦୁଃଖ ଆସିଥାଏ, ଏଇଟା ହେଲାନି, ମୁଁ ଏଇଟା କଲି ସେଟା କଲି ହେଲାନି। କିନ୍ତୁ ତାହା ଯଦି ଭଗବାନଙ୍କ ନିମିତ୍ତ ମୁଁ କରୁଛି, ଭଗବାନଙ୍କର ଯାହା ଇଚ୍ଛା ତାହା ହେବ। ଗୋଟେ କଥା, ଆମର ଯାହା ଇଚ୍ଛା ତାହା ଆମେ କରନ୍ତି, କିନ୍ତୁ ପ୍ରକୃତରେ ଆମେ କ'ଣ ପ୍ରାପ୍ତ କରନ୍ତି କହିପାରିବା? ହରେ କୃଷ୍ଣ। ଆମର ଯାହା ଇଚ୍ଛା ଆମେ କରନ୍ତି, କିନ୍ତୁ ପ୍ରକୃତରେ କ'ଣ ପ୍ରାପ୍ତ ହୁଏ? ଯାହା
ପ୍ରକୃତରେ ଭଗବାନଙ୍କର ଯାହା ଇଚ୍ଛା ତାହା ପ୍ରାପ୍ତ ହୋଇଥାଏ।
ଯାହା ଭଗବାନଙ୍କର ଇଚ୍ଛା ତାହା ପ୍ରାପ୍ତ ହୁଏ। ଯଦି ମନୁଷ୍ୟ ଯାହା ଭଗବାନଙ୍କର ଇଚ୍ଛା ତାହା ଯଦି କରିବ, ପ୍ରାପ୍ତ କ'ଣ ହେବ?
ଆମେ ଯାହା ଇଚ୍ଛା କରୁଛେ ସେଇଆ ପାଇବା ପ୍ରଭୁ।
ହଁ, ଯାହା ଆମେ ଇଚ୍ଛା କରିବା ତାହା ପାଇପାରିବା। ଇଏ ହେଉଛି ପ୍ରକୃତତା। ଯାହା ଆମ ଇଚ୍ଛା ତାହା କରିବା, ପାଇବା କ'ଣ? ଯାହା ଭଗବାନଙ୍କର ଇଚ୍ଛା। କିନ୍ତୁ ଆମେ ଯାହା ଭଗବାନଙ୍କର ଇଚ୍ଛା ତାହା ଯଦି କରିବା, ଆମେ କ'ଣ ପ୍ରାପ୍ତ ହେବା?
ଆମେ ଯାହା ଚାହିଁଥିବା ତାହା ପାଇବା।
ଆମେ ଯାହା ଚାହିଁଥିବା ତାହା ପାଇବା। ତେଣୁ ଭଗବାନଙ୍କର ଇଚ୍ଛାରେ ଆମେ ଯଦି କରିବା କର୍ମ, ତେବେ ତାହା ସେଇଥିରେ ଆମର ମାନେ ଯେଉଁ କର୍ତ୍ତୃତ୍ୱ ଭାବନା ରହିବ ନାହିଁ, ତେବେ ଶାନ୍ତି ପାଇପାରିବା। ପ୍ରକୃତରେ କାର୍ଯ୍ୟର ଯେଉଁ କର୍ତ୍ତା ମୁଖ୍ୟତଃ ତିନି ଜଣ ଥାଆନ୍ତି। ମନୁଷ୍ୟ କ'ଣ କରିଥାଏ? କିଛି କରିବାକୁ ଇଚ୍ଛା କରିଥାଏ ଏବଂ ସେଇ ଇଚ୍ଛାକୁ ଅନୁମତି କିଏ ପ୍ରଦାନ କରିଥାନ୍ତି ନା ହୃଦୟସ୍ଥ ପରମାତ୍ମା। ପରମାତ୍ମା ତାକୁ ଅନୁମତି ପ୍ରଦାନ କରିଥାନ୍ତି, ତା ଇଚ୍ଛାକୁ ଦୃଢ଼ କରିଥାନ୍ତି ଏବଂ ସେଇ ଦୃଢ଼ତାକୁ ସ୍ୱୀକୃତି କିଏ କରିଥାଏ ନା ସେଇ ଯେଉଁ ଦୃଢ଼ତା ପରମାତ୍ମାଙ୍କ ଦ୍ୱାରା ସ୍ୱୀକୃତି ହୋଇ ପୁଣି ସେ କ'ଣ କରିଥାନ୍ତି ନା ଭୌତିକ ଜଗତକୁ, ଭୌତିକ ପ୍ରକୃତିକୁ ସିଏ କ'ଣ କରିଥାନ୍ତି? ନିର୍ଦ୍ଦେଶ ଦେଇଥାନ୍ତି ଏବଂ ଭୌତିକ ପ୍ରକୃତି ତାକୁ ସମ୍ପୂର୍ଣ୍ଣ କରିଥାନ୍ତି ଏବଂ ତାହା ବ୍ୟକ୍ତି ପ୍ରାପ୍ତ ହେଇଥାଏ। ଭୌତିକ ପ୍ରକୃତି ଛୋଟ ପିଲାଟେ ଯେତେବେଳେ ଆମର ଛୋଟ ପିଲାମାନେ କହନ୍ତି ନା ଚକୋଲେଟ୍ ଖାଇବେ, ଆପଣ କ'ଣ କରନ୍ତି? ଭାଇ କି ଭଉଣୀ କି କିମ୍ବା ଯଦି କିଏ ଥିବେ, ରାମ କି ହରି କି, ଯାଅ ପଇସା ନିଅ, ତା ପାଇଁ ଗୋଟେ ଚକୋଲେଟ୍ କିଣିଦିଅ, ସେ ଚକୋଲେଟ୍ ଖାଇବ। ଯେତେବେଳେ ସେ ଛୋଟ ପିଲାଟି ସେ ଚକୋଲେଟ୍ଟା ପାଇଗଲା, ତାକୁ ଆଉ ଜଣେ କହିବ ମୋତେ ଟିକେ ଚକୋଲେଟ୍ ଟିକେ ଦେ, ଟିକେ ଖଣ୍ଡଟେ ଦେ, ଟିକେ ଚକୋଲେଟ୍ ଦିଏ, ସିଏ କ'ଣ କହେ? ହରେ କୃଷ୍ଣ, କ'ଣ କହେ?
ଏଇଟା ମୋର।
ହଁ, କିନ୍ତୁ ପ୍ରକୃତରେ ତାର
ନାଇଁ।
ବାପାଙ୍କର ପଇସା, ଯିବା ପାଇଁ ଜଣେ ସାହାଯ୍ୟ, ଦୋକାନ ସିଏ ଜଣେ ତିଆରି କରିଛନ୍ତି, ଜଣେ କଷ୍ଟ ପଡ଼ି ତିଆରି କରିଛନ୍ତି, ତିଆରି କରିବା ପାଇଁ ବୋଲି କିଛି ବ୍ୟବସ୍ଥା ବି ହେଇଛି, ସବୁ ଜିନିଷ ଆସେ। କିନ୍ତୁ ମଣିଷ କ'ଣ କହିଥାଏ? ଏଇଟା ମୋର, ଇଏ ମୋର। ଇଏ ହେଉଛି ପ୍ରକୃତ ବନ୍ଧନର କାରଣ। ଇଏ ମୋର, ଇଏ ହିଁ ସେଥିପାଇଁ ବାନ୍ଧି ଦେଇଥାଏ। କେବଳ ଅଜ୍ଞାନତା ହିଁ, ଅଜ୍ଞାନତା ହିଁ ମାନେ ବ୍ୟକ୍ତି ଅଜ୍ଞାନତା ହିଁ ମାନେ ଭାବରେ ସେ ମାନିଯାଏ ଯେ ଯାହା ହେଉଛି ସବୁ ନିଜ କାରଣରୁ ହେଉଛି, ନିଜ କାରଣରୁ, ମୋ ଦ୍ୱାରା ହିଁ ସବୁ କିଛି ହେଇଛି, ମୁଁ ହିଁ ସବୁ କିଛି କରିଛି। ସେଥିପାଇଁ ସେ କ'ଣ ଭାବେ? ଏସବୁ ମୋର, ଏସବୁ ମୋର, ମୁଁ କରିଛି। କିନ୍ତୁ ପ୍ରକୃତରେ ସେଥିପାଇଁ ଅନ୍ୟଙ୍କର ସହାୟତା ଅଛି, ଭଗବାନଙ୍କର ସ୍ୱୀକୃତି ଅଛି। ସେତେବେଳେ ସେ ଭଗବାନଙ୍କୁ ମାନେ ଭୁଲି ଯାଇଥାଏ। ଯଦି କିଛି ପ୍ରାପ୍ତ ନ କରେ ଭଗବାନ ଦେଲେନି, କିନ୍ତୁ ଯେତେବେଳେ ସିଏ ଯାହା କିଛି ବି ପ୍ରାପ୍ତ କରିଛି ସେସବୁ ଭଗବାନଙ୍କର ସ୍ୱୀକୃତି ଯୋଗୁଁ, ଭଗବାନଙ୍କର ଏହି ପ୍ରକୃତି ଯୋଗୁଁ। ଏ ପ୍ରକୃତିକୁ କିଏ ତିଆରି କରିଛି? ଭଗବାନ ତିଆରି କରିଛନ୍ତି।
ଏ ଭଗବାନଙ୍କ ପ୍ରକୃତିରୁ ଆମେ ପାଇ ଆମେ ଯଦି କହିବା ସେଇଟା ଏଇଟା ମୋର, ତେବେ ସେଇଥିରେ ଆମର କଷ୍ଟ ଭୋଗିବାର ସୁନିଶ୍ଚିତ ହେଇଯାଏ। ମଣିଷ କ'ଣ କରିଥାନ୍ତି? ବିଭିନ୍ନ ପ୍ରକାର ଆନନ୍ଦ ସେମାନେ ପ୍ରାପ୍ତ କରିଥାନ୍ତି। ବିଭିନ୍ନ ପ୍ରକାର, କିଏ କ୍ରିକେଟ ଖେଳି ଆନନ୍ଦ ପ୍ରାପ୍ତ କରେ, କିଏ ଶୋଇ ଶୋଇକିରି ଆନନ୍ଦ ପ୍ରାପ୍ତ କରେ, କିଏ ଖାଇ ଖାଇକିରି ଆନନ୍ଦ ପ୍ରାପ୍ତ କରେ, କିଏ ଗୀତ ଗାଇକିରି, କିଏ ନାଚ କରିକିରି, କିଏ ମାନେ ଭଲ କଥା କହିପାରିକିରି, କିଏ ପ୍ରବଚନ ଦେଇକିରି ମଧ୍ୟ ଆନନ୍ଦ କିଏ ପ୍ରାପ୍ତ କରିପାରୁଥାଏ। ଏହି ପ୍ରକାର ବିଭିନ୍ନ ଆନନ୍ଦ ମଣିଷ ଖୋଜିଥାଏ ଯେ ଏଇଥିରେ ମୋର ଆନନ୍ଦ ଅଛି। କିନ୍ତୁ ପ୍ରକୃତରେ ଆନନ୍ଦ କେଉଁଠି ଅଛି? ପ୍ରକୃତ ଆନନ୍ଦ କେଉଁଠି ଅଛି? ଆନନ୍ଦ ଖୋଜିବା ଭୁଲ ନାହିଁ। ଆନନ୍ଦ ଖୋଜିବା ମନୁଷ୍ୟର ପ୍ରକୃତି, ଆନନ୍ଦ ଖୋଜିବା ଭୁଲ ନାହିଁ, ଆନନ୍ଦ ପ୍ରାପ୍ତ କରିବା ବି ଭୁଲ ନାହିଁ। କିନ୍ତୁ ସେଇ ଆନନ୍ଦକୁ ଯଦି ଭୁଲ ଜାଗାରେ ଖୋଜିବା, ସିଏ କ୍ଷଣସ୍ଥାୟୀ ଆନନ୍ଦ ଦେବ। ସେଇ ଆନନ୍ଦକୁ ଯଦି ଭୁଲ ଜାଗାରେ ଖୋଜିବା, କ'ଣ କରିବା? ଆମେ ଯଦି ରେସନ ଜିନିଷ କିଣିବାକୁ ପରିବା ଦୋକାନକୁ ଯିବା, ହେଇଥାଇପାରେ ତା ପାଖରେ 100 ଗ୍ରାମ କି 200 ଗ୍ରାମ ଦୁଇଟା ପ୍ୟାକେଟ୍ ପଡ଼ିଥାଏ, ସେ ଛୋଟିଆ ପ୍ୟାକେଟ୍ ମିଳିବ। କିନ୍ତୁ ବସ୍ତାରେ ଡାଲି କି ବସ୍ତାରେ ଚାଉଳ ମିଳିପାରିବ ନାହିଁ। ଆନନ୍ଦ ସେଇ ପ୍ରକାର ଯେଉଁଠି ମିଳିବ, ସେଇ ଠିକ୍ ଜାଗାରେ ଆମେ ଖୋଜିବା ଦରକାର। କେଉଁଠାରେ ମିଳିବ? ଭଗବାନ କୃଷ୍ଣ କହୁଛନ୍ତି, ନିଜ ଭିତରେ ଆନନ୍ଦକୁ ଖୋଜ, ନିଜ ଭିତରେ ଆନନ୍ଦକୁ ଖୋଜ, ବାହାର ପ୍ରଲୋଭନକୁ ସହନ କର। ବାହାର ପ୍ରଲୋଭନ ଅଛି, ଭୌତିକ ସୁଖ ବିଭିନ୍ନ ପ୍ରଲୋଭନ ଅଛି, ସେଇ ପ୍ରଲୋଭନକୁ ସହନ କର। ସେଥିରେ ତୁମେ କେବେ ହେଲେ ଆନନ୍ଦ ପ୍ରାପ୍ତି କରିପାରିବ ନାହିଁ। ସେଥିରେ ଆନନ୍ଦ ଖୋଜ ନାହିଁ, ଆନନ୍ଦ ତୁମ ନିଜ ଭିତରେ ଖୋଜ। ତୁମେ ବାହାରରୁ ଭିତରକୁ ଗତି କର। ତୁମେ ଜଡ଼ ପଦାର୍ଥରୁ ଆତ୍ମାକୁ ଗତି କର ଏବଂ ସଦାବେଳେ ଆନନ୍ଦ ନିଜ ଭିତରେ ଖୋଜ। ନିଜ ଭିତରେ ଥିବା ଆନନ୍ଦକୁ ତୁମେ ନିର୍ଦ୍ଦେଶ କର। ତ ଅର୍ଜୁନ କହୁଛନ୍ତି ଭିତରେ ନା? ହଁ, ଭିତରେ। ତୁମ ଭିତରେ ଯେଉଁ ପରମେଶ୍ୱର ଅଛନ୍ତି, ତୁମେ ତାଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କର। ସିଏ ହେଉଛନ୍ତି ସଚ୍ଚିଦାନନ୍ଦ ପରମାନନ୍ଦ, ସିଏ ଆନନ୍ଦ ପ୍ରଦାନ କରିବେ। ଯଦି ମୁଁ ଭିତରେ ଯଦି ଆନନ୍ଦ ଖୋଜିବି, ତେବେ ବାହାର ଲୋକଙ୍କ ସହିତ ମୋର ଆଉ କ'ଣ ସମ୍ପର୍କ ରହିଲା? ବାହାର ଲୋକଙ୍କ ସହିତ ମୋର ଆଉ କ'ଣ ସମ୍ପର୍କ ରହିଲା? ତ ବାହାର ଲୋକଙ୍କ ସହିତ ମୁଁ କେମିତି ସମ୍ବନ୍ଧ ରଖିବି? ତ କୃଷ୍ଣ କ'ଣ କହୁଛନ୍ତି? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନା। ତୁମେ ସେହି ପରମାତ୍ମା ସମସ୍ତଙ୍କ ପାଖରେ ଦେଖ, ତୁମେ ସେହି ପରମାତ୍ମା ସମସ୍ତଙ୍କ ପାଖରେ ଦେଖ। ଯୋ ଶାନ୍ତି ତୁମେ ଭିତରେ ପାଇଛ, ସେଇ ଶାନ୍ତି ସମସ୍ତଙ୍କ ପାଖରେ ଦେଖିପାରିବ। ସେଇ ପଜିଟିଭିଟି ସମସ୍ତଙ୍କ ପାଖରେ ତୁମେ ପାଇପାରିବ। ସମସ୍ତଙ୍କ ପାଖରେ ଆତ୍ମା, ସମସ୍ତେ ହେଲେ ଆତ୍ମା, ସମସ୍ତଙ୍କ ପାଖରେ ପରମାତ୍ମା। ସମସ୍ତେ ହେଲେ ଆତ୍ମା ଏବଂ ସମସ୍ତଙ୍କ ପାଖରେ ପରମାତ୍ମା। ଏହି ପ୍ରକାର ଭାବରେ ତୁମେ ଆତ୍ମ ସାକ୍ଷାତକାର ହୁଅ। ତ ଯେତେବେଳେ ଏହା ବି ଜଣାପଡ଼ୁଛି, ଯିଏ ଜାଣନ୍ତି ବା ଯେଉଁମାନେ ଜ୍ଞାନୀ, ସେମାନେ ମଧ୍ୟ ତ କ'ଣ କରିଥାନ୍ତି ନା ପୁଣି ବାହ୍ୟ ଇଚ୍ଛା ମାନେ ଖୋଜିଥାନ୍ତି, ବେଳେବେଳେ ବାହ୍ୟ ଇଚ୍ଛା ମଧ୍ୟ ଖୋଜିଥାନ୍ତି। ତ କୃଷ୍ଣ କହୁଛନ୍ତି ଏହି ଯେଉଁ ବାହ୍ୟ ସୁଖ ଇଏ ହେଉଛି ଅଳ୍ପାୟୁ ଏବଂ ସିଏ ଦୁଃଖ ପ୍ରଦାନ କରିଥାଏ। କିନ୍ତୁ କିଛି ଲୋକଙ୍କର ତ ଏ ପ୍ରକାର ମାନେ ବାହ୍ୟ ସୁଖରେ ହିଁ ବଞ୍ଚିବାର ମାନେ ଅଭ୍ୟାସ ହେଇଗଲାଣି। ତ କୃଷ୍ଣ କହୁଛନ୍ତି ହଁ, ଯେହି ସଂସ୍ପର୍ଶ ଭୋଗା ଦୁଃଖ ୟୋନୟ ଏବତେ ଆଦ୍ୟନ୍ତ ବନ୍ତଃ କୌନ୍ତେୟ ନ ଚେଷୁ ରମତେ ବୁଦ୍ଧ। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ସେ କ'ଣ କରିଥାଏ? ସେଇଠାରେ ଆନନ୍ଦ ଖୋଜେ ନାହିଁ। ଏହି ପ୍ରକାର ବାହ୍ୟ ଆନନ୍ଦ ବୁଦ୍ଧିମାନ ବ୍ୟକ୍ତି କେବେ ଖୋଜି ନଥାଏ।
ଅର୍ଜୁନ କହୁଛନ୍ତି, କିନ୍ତୁ ବାହ୍ୟ ସୁଖ ତ ବହୁତ ଆନନ୍ଦ ମାନେ ପ୍ରଦାନ କରିଥାଏ, ଆକର୍ଷକ, ବହୁତ ଆକର୍ଷକ, ଆକର୍ଷଣ ଦେଇଥାଏ, ଆନନ୍ଦ ପ୍ରଦାନ, କ୍ଷମା କରିବେ, ବହୁତ ଆକର୍ଷଣ ଦେଇଥାଏ ନା? ହଁ, କୃଷ୍ଣ କହୁଛନ୍ତି ହଁ। ତ ସେହି ଇଚ୍ଛାକୁ ତୁମେ ସହନ କରିବା ସୁଖ। ଇନ୍ଦ୍ରିୟର ସୁଖ ବହୁତ ଆକର୍ଷଣ ପ୍ରଦାନ କରିଥାଏ। ମୁଁ ଏଇଟା କରିଦେବି, ସେଇଟା କରିଦେବି, ଇନ୍ଦ୍ରିୟ ଆକର୍ଷଣ, ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି ସେ ବହୁତ ଆକର୍ଷଣ କରିଥାଏ, କିନ୍ତୁ ତାକୁ ସହିବାର ଶିଖ। ଯେଉଁ ଲାଇଟ୍ ପୋକ ଅଛି, ନିଜର ଆଖିରେ ତାକୁ ଯଦି ଆଲୋକ ପଡ଼ିବ ତାକୁ ବହୁତ ଆନନ୍ଦ ଲାଗିଥାଏ ଏବଂ ସେହି ଆନନ୍ଦ ଯୋଗୁଁ ସିଏ ଆଲୋକ ପାଖକୁ, ଅଗ୍ନି ପାଖକୁ ଯାଇଥାଏ ଏବଂ ପୋଡ଼ି ଜଳି ଧ୍ୱଂସ ହେଇଥାଏ। ମାଛଟିଏ ସେ ଶିକାରୀ ଯେତେବେଳେ ଛୋଟିଆ ଅଟା ଟିକେ କିମ୍ବା ଛୋଟ ମାଛଟିଏ ଦେଇଥାଏ, ବଡ଼ ମାଛଟି ପାଟିର ମୁଖର ଲୋଭରେ ଆସି ସେଇ ଛୋଟ ମାଛକୁ ଖାଇ ସେ ଶିକାରୀ ହାବୁଡ଼ରେ ବାହାରକୁ ଆସି ମରିଥାଏ। ପଦ୍ମଫୁଲର ସୁଗନ୍ଧକୁ ଶୁଣ୍ଢରେ ଭ୍ରମର ପ୍ରାପ୍ତ କରିବା ପାଇଁ ପଦ୍ମଫୁଲ ଭିତରେ ଶୁଣ୍ଢଟି ମାରି ସେ ଏହି ପ୍ରକାର ଭାବରେ ନିର୍ଲିପ୍ତ ରହିଥାଏ ଯେ ନିଜର ଯେଉଁ ନାସିକା ସୁଖରେ ଏହି ପ୍ରକାର ଭାବରେ ରହିଥାଏ ଯେ ପଦ୍ମଫୁଲ ସନ୍ଧ୍ୟା ସମୟରେ ଘୋଡ଼େଇ ହେଇଯାଏ, ସିଏ ଆଉ ଜାଣିପାରେ ନାହିଁ, ସେ ଭିତରେ ସେ ମୃତ୍ୟୁ ପ୍ରାପ୍ତ କରିଥାଏ। ହରିଣ ଧରିବା ଶିକାରୀ ପାଖରେ ସମ୍ଭବ ନୁହେଁ, କିନ୍ତୁ ହରିଣ ଗୋଟେ ଶବ୍ଦ ଶୁଣିବାର ତାର ଯେଉଁ ଇନ୍ଦ୍ରିୟ ସୁଖ ସେ ଅନୁଭବ କରିଥାଏ, ସେଇ ସୁଖକୁ ଯେତେବେଳେ ଶିକାରୀ ମାନେ ତିଆରି କରିଥାଏ ଏବଂ ସେହି ଯେଉଁ ଶବ୍ଦ, ସେଇ ଶବ୍ଦକୁ ଯେତେବେଳେ କରିଥାଏ, ହରିଣ ସେଇ ଶବ୍ଦକୁ ଶୁଣିବା ନାଁରେ ଆସି ସେଇ ଶିକାରୀର ଜାଲରେ ପଡ଼ି ମୃତ୍ୟୁବରଣ କରିଥାଏ। ହାତୀ ନିଜର ସ୍ପର୍ଶକୁ ସମ୍ଭାଳି ନପାରି ସେ କ'ଣ କରିଥାଏ ନା ମାଇ ହାତୀର ଗୋଟେ ସ୍ପର୍ଶରେ ଆସି ସେ ମାଇ ହାତୀ ପଛରେ ଯାଇ ସେ ଶିକାରୀର ସେଇ ଗର୍ତ୍ତ ଯେଉଁ କରାଯାଇଥାଏ ସେଇ ଭିତରେ ପଡ଼ି ସିଏ କ'ଣ ହେଇଥାଏ ନା ସର୍କସରେ ବସି ସାଇକେଲ ଚଲାଉଥାଏ। ଏହି ପ୍ରକାର ଭାବରେ ବାହ୍ୟ ସ୍ପର୍ଶ ବା ବାହ୍ୟ ସୁଖକୁ ମାନେ ତାକୁ ସହିବାର ଶିଖ, ଏ ବାହ୍ୟ ଆକର୍ଷକୁ ସହିବାର ଶିଖ, ତେବେ ଯାଇ ତୁମେ ଭିତରେ ଆନନ୍ଦ ପ୍ରାପ୍ତ କରିବ। ଅର୍ଜୁନ କହୁଛନ୍ତି ଠିକ୍ ଅଛି, ବାହ୍ୟ ଆକର୍ଷକୁ ସହିବି ଯେ କେତେ ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ? ହରେ କୃଷ୍ଣ, କେତେ ଦିନ ବାହ୍ୟ ଆକର୍ଷକୁ କେତେ ଦିନ ପର୍ଯ୍ୟନ୍ତ ସହିବାକୁ ପଡ଼ିବ?
କ୍ଷଣସ୍ଥାୟୀ।
ଆଜୀବନ। ୟନ୍ତଃ ସୁଖಂ ତରାମସ୍, ଅର୍ଥାତ୍ ନା ସଦାବେଳେ ନିଜ ଭିତରେ ପ୍ରସନ୍ନ ରୁହ, ନିଜ ଭିତରେ ପ୍ରସନ୍ନ ରୁହ ଏବଂ ସାରା ଜୀବନ ବାହ୍ୟ ଆକର୍ଷକୁ ସହନ କରିନିଅ, ସେତେବେଳେ ତୁମେ ଏକ ସଫଳ ଯୋଗୀ ହୋଇପାରିବ। ତ ଅର୍ଜୁନ କହୁଛନ୍ତି ଏଇଟା ମୋ ପାଇଁ କେମିତି ସମ୍ଭବ? ଆପଣ ତ ମୋତେ କହିଛନ୍ତି କର୍ମ କର ବୋଲି, ଆଉ ଏବେ କହୁଛନ୍ତି ଯୋଗୀ ହୁଅ ବୋଲିକିରି, ତେବେ କେମିତି ହେବି? ତ ଅର୍ଜୁନ କହୁଛନ୍ତି ଯୋଗୀର ଅର୍ଥ ମୁଁ କହୁନି ଯେ ତୁମେ ସମସ୍ତ ଜିନିଷକୁ ତ୍ୟାଗ କରିଦେଇ ସନ୍ନ୍ୟାସ ହୋଇଯାଅ, ତୁମେ ସମସ୍ତ ଜିନିଷକୁ ତ୍ୟାଗ କରି ସନ୍ନ୍ୟାସ ହେଇଯାଅ। ତୁମେ କ'ଣ କରିବା ଦରକାର ନା ତୁମେ ଏଇ ଜିନିଷକୁ ପ୍ରାପ୍ତ ବି କରିପାରିବ, ଏଇ ଜିନିଷକୁ ତୁମେ ପ୍ରାପ୍ତ ବି କରିପାରିବ। କେମିତି ପ୍ରାପ୍ତ କରିପାରିବ ନା ଧ୍ୟାନ ମାଧ୍ୟମରେ। ଇଏ ଟିକେ କଷ୍ଟ ହେଲେ ମଧ୍ୟ ତୁମେ ଧ୍ୟାନ ମାଧ୍ୟମରେ ଏହାକୁ ପ୍ରାପ୍ତ କରିପାରିବ। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୁଚ୍ଛତି। ମୁଁ ହେଲି ସମସ୍ତଙ୍କର ସୁହୃଦ, ସମସ୍ତଙ୍କର ବନ୍ଧୁ, ମୁଁ ହେଲି ସମସ୍ତଙ୍କର ସ୍ୱାମୀ, ମୁଁ ହିଁ ପରମ ଭୋକ୍ତା। ଏହି ପ୍ରକାର ଭାବରେ ଯିଏ ମୋତେ ଜାଣେ ସିଏ କ'ଣ ହୁଏ ନା ପରମ ଶାନ୍ତି ପ୍ରାପ୍ତ କରିଥାଏ। ଭଗବାନ ଯେଉଁ ଅର୍ଜୁନଙ୍କୁ କହିଲେ ଯେ ତୁମେ ଶାନ୍ତି ପ୍ରାପ୍ତ କରିବା ପାଇଁ ଧ୍ୟାନ କର, ରାସ୍ତା କଠିନ, କିନ୍ତୁ ଯଦି ତୁମେ ଧ୍ୟାନ କରିବ ସେଥିରେ ତୁମେ କ'ଣ ହେବ ନା ଭିତରେ ଶାନ୍ତି ପ୍ରାପ୍ତ କରିପାରିବ। ସେ ଧ୍ୟାନ କ'ଣ ଆମେ ଆସନ୍ତାକାଲି ପଢ଼ିବା।
ଆସନ୍ତାକାଲି ସେଇ ବିଷୟକୁ ଯିବା, ଷଷ୍ଠ ଅଧ୍ୟାୟରେ ସେଇ ବିଷୟକୁ ଯିବା। ତ ଏହି ଅଧ୍ୟାୟରେ ଆମେ କ'ଣ ଜାଣିଲେ ନା ବିଶ୍ୱାସ। ବିଶ୍ୱାସରେ କ'ଣ ଆସିଥାଏ? ମଣିଷ ଭିତରେ ଧୈର୍ଯ୍ୟ ଉତ୍ପନ୍ନ ହୋଇଥାଏ। ମଣିଷ ଯେତେବେଳେ ବିଶ୍ୱାସ କରିଥାଏ, ସିଏ ଧୈର୍ଯ୍ୟ ତା ପାଖରେ ଆସିଯାଇଥାଏ ଏବଂ ମିଥ୍ୟା ଅଭିମାନ ବା ମିଥ୍ୟା ଅଭିମାନ ମାନେ ମୋତେ ଏଇ ଜିନିଷ ପ୍ରାପ୍ତ ହେବାର ଯେଉଁ ମିଥ୍ୟା ଅଭିମାନ ଅଛି, ସେ ଅଭିମାନକୁ ଆମେ ଜିତିବା ଦରକାର। ମିଥ୍ୟା ଅଭିମାନକୁ ଆମେ ଦୂରେଇବା ଦରକାର। କୌଣସି ପ୍ରଲୋଭନ ଆଗରେ ମୁଣ୍ଡ ନୁଆଇବା ଉଚିତ ନୁହେଁ। କୌଣସି ପ୍ରଲୋଭନ ଆଗରେ ମୁଣ୍ଡ ନୁଆଇବା ଉଚିତ ନୁହେଁ। ଆମେ ଜୀବନରେ ଭିତରେ ଶାନ୍ତି ଏବଂ ବାହାରେ ଯୁଦ୍ଧ କରିବା ଦରକାର। ଭିତରେ ଶାନ୍ତି, ଭିତରେ ଭଗବାନଙ୍କର ନାମ ଭଗବାନ, ବାହାରେ ଆମର କର୍ତ୍ତବ୍ୟ କର୍ମ ଯୁଦ୍ଧ, ସିଏ ଭୀମ, ସିଏ ଭୀଷ୍ମ, ସିଏ ଦ୍ରୋଣ, ତାଙ୍କ ପ୍ରତି ବାଣ ଚଲାଅ, ଆ ପ୍ରତି ବାଣ ଚଲାଅ, ୟାଡ଼ୁ ବାଣ ଆସିଲା, ସେଇଟା ବାହାରେ। ଭିତରେ କିନ୍ତୁ ଭଗବାନ, ସେଇ ପରମାତ୍ମାଙ୍କ ଉପରେ ଧ୍ୟାନ ଏବଂ ଭଗବାନଙ୍କର ଉପରେ ଧ୍ୟାନ। ଇଏ ଭିତରକୁ ଯାତ୍ରା କରିବା ପାଇଁ ଏହି ଅଧ୍ୟାୟ ଆମକୁ ନିର୍ଦ୍ଦେଶ ଦେଉଛି। ଭିତରେ ଶାନ୍ତି ପ୍ରାପ୍ତ କରିବା, ଭିତରେ ଆମେ ଭଗବାନ ପରମାତ୍ମା ଉପରେ ଦୃଷ୍ଟି ଦେଇ ଆମେ ଭିତରେ ଶାନ୍ତି ପ୍ରାପ୍ତ କରିବା, ଏହି ଅଧ୍ୟାୟ ଆମକୁ ଏହା ମୁଖ୍ୟ ମାନେ ନିର୍ଦ୍ଦେଶ ଦେଉଛି। ଅର୍ଜୁନଙ୍କର ପ୍ରଶ୍ନ ଥିଲା ସନ୍ନ୍ୟାସ ନା କର୍ମଯୋଗ? ତ ଭଗବାନ କହିଲେ କର୍ମଯୋଗ ସନ୍ନ୍ୟାସ ସହିତ ସମାନ, ଫିର ବି ତୁମେ କର୍ମଯୋଗ କର, ଯେହେତୁ ସିଏ ସହଜ। ନିଷ୍କାମ କର୍ମଯୋଗ କେଉଁ ପ୍ରକାର ଭାବରେ କରିବ ତାହା ବି ବତେଇଲେ। ତିନି ପ୍ରକାର କର୍ତ୍ତାଙ୍କର ଜ୍ଞାନ ତାହା ମଧ୍ୟ ବତେଇଲେ। ପରମାତ୍ମାଙ୍କ ପ୍ରତି ଧ୍ୟାନ ଦ୍ୱାରା ମଣିଷ କେମିତି ମୁକ୍ତ ହୋଇପାରେ ତାହା ମଧ୍ୟ ମୁଁ ବତେଇଲେ। ଏବଂ ପରମ ଆନନ୍ଦ ଏବଂ ଆନ୍ତରିକ ଶାନ୍ତି କେଉଁ ପ୍ରକାର ଭାବ ପ୍ରାପ୍ତ ହୁଏ ତାହା ମଧ୍ୟ ଏହି ଅଧ୍ୟାୟରେ ଆମେ ଜାଣିଲେ। ଏହି ପ୍ରକାର ଏହି ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ନେବା, ସମୟ ବହୁତ ହେଲାଣି, ନଚେତ
ହରେ କୃଷ୍ଣ ପ୍ରଭୁ, ଚାଟରେ ଗୋଟେ ପ୍ରଶ୍ନ ଅଛି।
ହଁ, କୁହନ୍ତୁ।
How to practice ଭୌତିକତା, ମାନେ ଭୌତିକତା କେମିତି ପ୍ରାକ୍ଟିସ କରିବା, ମନି ମାତାଜୀ ପଚାରୁଛନ୍ତି।
ଭୌତିକତା କେମିତି ପ୍ରାକ୍ଟିସ କରିବା? ଭୌତିକତା ତ୍ୟାଗ କରିବା। Hare Krishna. How to practice ଭୌତିକତା? ହରେ କୃଷ୍ଣ ମାତାଜୀ।
ତାଙ୍କ କ୍ୱେଶ୍ଚନଟା ହିଁ ଭୁଲ ଅଛି।
ହଁ, ଭୌତିକତା ପ୍ରାକ୍ଟିସ ନାହିଁ, ଭୌତିକତା ତ୍ୟାଗ କରିବାର ପ୍ରାକ୍ଟିସ କରିବାକୁ ପଡ଼ିବ। ହଁ, ଠିକ ଅଛି। ଆଉ କାହାର କିଛି ପ୍ରଶ୍ନ ନାହିଁ? ହଁ, ହରେ କୃଷ୍ଣ ମନି ମାତାଜୀ କୁହନ୍ତୁ।
ପ୍ରଭୁଜୀ, ହଁ, ମୁଁ ସେଟା ରଙ୍ଗଲି ପୁଟ ଅପ୍ କରିଥିଲି ଆକ୍ଚୁଆଲି। ଭୌତିକତା ନାହିଁ, ଆଧ୍ୟାତ୍ମିକତା ଲେଖିବାର ଥିଲା, ମୁଁ ଭୁଲରେ ସେଟା ଭୌତିକତା ଲେଖିଥିଲି।
ମାନେ ଆଧ୍ୟାତ୍ମିକତା କେମିତି ପ୍ରାକ୍ଟିସ କରିବେ?
ତାପରେ ମୁଁ ତାକୁ ରେକ୍ଟିଫାଇ କଲି, ହଁ ପ୍ରଭୁଜୀ।
ଦେଖନ୍ତୁ, ଆପଣ ଆଧ୍ୟାତ୍ମିକତା ପ୍ରାକ୍ଟିସ କରିବା ପାଇଁ କିଛି ନାହିଁ। ପ୍ରଥମେ ଆପଣ ଭଗବାନଙ୍କର ବିଷୟରେ ଜ୍ଞାନ ପ୍ରାପ୍ତ କରୁଛନ୍ତି, ଭଗବତ ଗୀତା ଶୁଣୁଛନ୍ତି, ଇଏ ହେଉଛି ଆଧ୍ୟାତ୍ମିକତା, ଆପଣଙ୍କର ପ୍ରାକ୍ଟିସ ଆରମ୍ଭ ହେଇଗଲା। ତ ୟାକୁ ଜୀବନ ଭିତରେ ଆଣିବା ପାଇଁ ଅଭ୍ୟାସ କରନ୍ତୁ। ତ ଜୀବନ ଭିତରେ କେମିତି ଆସିବ ନା, ଆପଣ ଭଗବାନଙ୍କର ନାମ ଜପ କରନ୍ତୁ, ଭଗବାନଙ୍କର ନାମ ନିଅନ୍ତୁ। ଭଗବାନଙ୍କର ନାମ ଯଦି ଜପ କରିବେ ତେବେ ଆପଣଙ୍କର ଇଚ୍ଛା ଭଗବାନଙ୍କୁ ପ୍ରାପ୍ତି କରିବା ବା ଆଧ୍ୟାତ୍ମିକତା ପ୍ରାପ୍ତି କରିବାର ଇଚ୍ଛା ସେଇଟା ସ୍ୱୀକୃତ ହେବ। ଏବଂ ଭଗବାନ ନିଜେ କହୁଛନ୍ତି ଯେ ତୁମେ ଇଚ୍ଛା କର, ମୁଁ ତୁମକୁ ହାତ ବଢ଼େଇ ନେଇ ଆସିବି। ତ ସେଇ ପ୍ରକାର ଭାବରେ ଆମେ କ'ଣ କରିବା, କେବଳ ଇଚ୍ଛା କରିବା। ଇଚ୍ଛା ପ୍ରବଳତା କେତେବେଳେ ହେବ? ଯେତେବେଳେ କି ଆମେ ଜପ ଆରମ୍ଭ କରିବା। ଜପ ଯେତେବେଳେ ଆରମ୍ଭ କରିବା, ସେ ଆସ୍ତେ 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 ଆମକୁ ଆଧ୍ୟାତ୍ମିକ ରାସ୍ତା ଦେଖାଇ ନେବ। ଆପଣ ଏ ପ୍ରକାର ଭଗବତ ଗୀତା କ୍ଲାସ୍ ଗୋଟେ ନାହିଁ, ଦୁଇଥର ନାହିଁ, ତିନିଥର, ଚାରିଥର, ପାଞ୍ଚଥର, ଛଅଥର କି ଆହୁରି ଅଧିକ ମଧ୍ୟ ଦରକାର ପଡ଼ିଲେ କରନ୍ତୁ। ବାରମ୍ବାର ମାନେ ଏ କଥାକୁ ଶୁଣନ୍ତୁ ଏବଂ ଭଗବାନଙ୍କର ନାମ ଜପ କରନ୍ତୁ। ଅଟୋମେଟିକ୍ ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଏନର୍ଜି କ୍ରିଏଟ୍ ହେଇଯିବ। 6 ମାସ ପରେ ଆପଣ କହିବେ ଯେ ଏତିକି ଏନର୍ଜି ସେ କେମିତି ହେଲା, କିନ୍ତୁ ହେଇଯାଇଥିବ, ସେ ଭିତରେ ଅଟୋମେଟିକ୍ ହେଇଯାଇଥିବ।
ପ୍ରଭୁଜୀ, ମୋର ଆଉ ଗୋଟେ ପ୍ରଶ୍ନ ଥିଲା, ଯେମିତି ଜପ କରିବା ପାଇଁ ଖାଲି ମାଳାର ଯୋଉ ଜପ ସେଟା ତ ଅଛି, କିନ୍ତୁ ଆମେ ସବୁବେଳେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ବି ଭଗବାନଙ୍କ ନାଁଟା ଯେମିତି ହରେ କୃଷ୍ଣ ହରେ କୃଷ୍ଣ।
ଭଗବାନଙ୍କ ନାମ ନେବା, ଭଗବାନଙ୍କ ନାମ ସ୍ମରଣ କରିବା, ଏ ତ ଭଗବାନ ତ ନିଜେ ହିଁ କହିଛନ୍ତି ଯେ ପ୍ରଥମେ ମୋତେ ସ୍ମରଣ କର, ତାପରେ ତୁମେ କର୍ମ କର।
ନାମ ନେବା, ନାମ ସ୍ମରଣ କରିବା ମନା ନାହିଁ, କିନ୍ତୁ ନାମକୁ ଯେତେବେଳେ କି ଗଣତି ହିସାବରେ ନେବାଟା ଉଚିତ ରହେ, ଗଣିତ ହିସାବରେ ନେବାଟା ଉଚିତ ରହିଥାଏ। ଆପଣ ମନେକର ଗୋଟେ ମାଳା କି ଦୁଇ ମାଳା କି ତିନି ମାଳା କି ଚାରି ମାଳା ପ୍ରତିଦିନ ଜପ କରୁଛନ୍ତି, ଆପଣ ସେତିକି ମାଳା ପ୍ରତିଦିନ କରନ୍ତୁ, ଯାହା ଗୋଟେ ନିର୍ଦ୍ଦିଷ୍ଟ ମାଳା। ତାପରେ ଆପଣ ପ୍ରତି ମୁହୂର୍ତ୍ତରେ ନାମ ନେଇକିରି ଆପଣଙ୍କର କର୍ମ କରିପାରିବେ, କିଛି ଅସୁବିଧା ନାହିଁ।
ହଁ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ସୁରେନ୍ଦ୍ର ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ଗୁରୁଦେବ, ମୋର ଗୋଟେ ପ୍ରଶ୍ନ ଥିଲା।
ହଁ।
ସେ ଜଣେ ଯଦି ଖରାପ କର୍ମ କରିକି ତାକୁ ଯଦି ପ୍ରଭୁଙ୍କୁ ସମର୍ପଣ କରିଦିଏ, ସେଥିରେ ସେଇଟାକୁ ଆମେ ଅକର୍ମ ବୋଲି କହିବା ନା ତାକୁ ମାନେ ବିକର୍ମ ବୋଲିକି କହିବା?
ଖରାପ କର୍ମ କହିକିରି ସମର୍ପଣ କରିଦେଲେ ମାନେ ସେଇଟା କେବେ ହେଲେ ଶାନ୍ତି ପାଇପାରିବନି, ସେଇ ଜିନିଷ ହେଇପାରିବନି। ଆପଣ ଭଗବାନଙ୍କୁ ସ୍ମରଣ କରି କର୍ମ କରିବା ଦରକାର। ସେ ପୁଣି କେଉଁ ପ୍ରକାର ନା ଶାସ୍ତ୍ରାନୁମୋଦିତ କର୍ତ୍ତବ୍ୟ କର୍ମ କରିବା ଦରକାର।
କର୍ମ ହେବା ଦରକାର।
ସେଇ ଭିତରେ ଯଦି କୌଣସି ପ୍ରକାରେ ଯଦି ଭୁଲ ହେଇଯାଏ ଅଜାଣିତ ଭାବରେ, ଏବେ ଦେଖନ୍ତୁ ଆପଣ ନିଜ କର୍ତ୍ତବ୍ୟ କର୍ମ କରୁଛନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ବାଟରେ ଗୋଟେ ଛୋଟ ପିମ୍ପୁଡ଼ିଟି ରହି ଆପଣଙ୍କର ଗୋଡ଼ ତଳେ ଯଦି ରହି ସେ ମରିଯାଉଛି, ଆପଣ ଜାଣିଛନ୍ତି? ଆପଣ ଜାଣିପାରିନାହାନ୍ତି।
ନା।
ତ ଯେହେତୁ ଆପଣ ଭଗବାନଙ୍କ ନିମିତ୍ତ କର୍ମ କରୁଛନ୍ତି ଏବଂ ଭଗବାନଙ୍କର ନାମ ନେଇ ମନ୍ଦିରକୁ ଯାଉଛନ୍ତି, ସେ ପିମ୍ପୁଡ଼ି ପୁଣ୍ୟ ପ୍ରାପ୍ତ କରିଯିବ।
ଓହୋ।
ସେଇ ପିମ୍ପୁଡ଼ି ପୁଣ୍ୟ ପ୍ରାପ୍ତ କରିଯିବ। କିନ୍ତୁ ତା ମାନେ ନୁହେଁ ଆପଣ ଯିବେ ଗୋଡ଼େଇ ଗୋଡ଼େଇ ମାନେ ଦୁଇ ଚାରିଟା ଛେଳି ତାକୁ ମାରିବେ, ତାପରେ ଖାଇବେ, ପ୍ରଭୁ ମୁଁ ଭୁଲ କରିଦେଲି ଆଜି, ଆଉ ମୋତେ ଟିକେ କ୍ଷମା କରିବେ, ପୁଣି ଆଉଥରେ କାଲି ସକାଳୁ ଖାଇବେ, ସେଇଥିରେ ଭଗବାନ କ୍ଷମା କରିବେନି। ଯେ ପାପ କରିଦେଇକିରି ଆପଣ ପ୍ରାୟଶ୍ଚିତ କରିବାର ଗୋଟେ ତରିକା ବି ଅଛି, ପ୍ରାୟଶ୍ଚିତ କରିବାର ଗୋଟେ ତରିକା ବି ଅଛି। ପୁନଃ ପୁନଃ ଯଦି ପାପ କରିଥିବେ, ପ୍ରାୟଶ୍ଚିତ କେବଳ ଭଗବାନଙ୍କୁ କହିଦେଲେ ସେ ଜିନିଷ ହୁଏନି। ଆପଣ ଯଦି ଗୋଟେ କୌଣସି କାରଣରୁ ଭୁଲ କରିଦେଲେ ଏବଂ ସେଥିପାଇଁ ପଶ୍ଚାତାପ କରି ଯଦି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଶରଣାଗତ ହେଇଯିବେ, ଆମେ ପଢ଼ିବା ଅଜାମିଳଙ୍କ ବିଷୟ, ଅଜାମିଳଙ୍କ ବିଷୟ ପଢ଼ିବା, ଯଦି ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେଇଗଲେ, ତାକୁ ବୁଝିଦେଲେ, ତେବେ ବି ଭଗବାନ ତାକୁ କ୍ଷମା କରିଦିଅନ୍ତି। ଭଗବାନ ବହୁତ କ୍ଷମାଶୀଳ। ଆପଣ ଯେଉଁ ପ୍ରକାର ଭାବୁଛନ୍ତି ଭଗବାନ ସେଇ ପ୍ରକାର ନୁହନ୍ତି, ବହୁତ କ୍ଷମାଶୀଳ। ଆଉ ଭଗବାନ ବହୁତ ସଫ୍ଟ, ଆପଣଙ୍କ ଠାରୁ ବହୁତ ସଫ୍ଟ। ଆପଣଙ୍କ ପାଖରେ ସ୍ଥୂଳ ଶରୀର ଅଛି ପରା, କଠିନ ଶରୀର ଅଛି। ଭଗବାନ ପାଖରେ କଠିନ ଶରୀର ହିଁ ନାହିଁ। ଭଗବାନ ଏକଦମ ମାନେ ତରଳ, ବହୁତ କୋମଳ ଭଗବାନ, ପଦ୍ମ ଫୁଲ ପରି କୋମଳ। ସେଥିପାଇଁ ଆପଣ ଥରେ ଭଗବାନଙ୍କୁ ହାତ ବଢ଼ାନ୍ତୁ, ଭଗବାନ ଆପଣ ଗୋଟେ ହାତ ବଢ଼ାନ୍ତୁ, ସେ ସହସ୍ର ହାତ ଆପଣ ବଢ଼ାଇ ଦେବେ। କେବଳ ସେତିକି କରନ୍ତୁ, ଆସିବ ନିଶ୍ଚିତ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ। କବିତା ମାତାଜୀ ନା କିଏ କହୁଛନ୍ତି?
ହଁ, ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ମୋର ଗୋଟେ କ୍ୱେଶ୍ଚନ ଥିଲା କି ଯୋଉ ଆପଣ କହୁଥିଲେ କି ଆତ୍ମା ସମସ୍ତଙ୍କ ଶରୀରରେ ବିଦ୍ୟମାନ, ତେଣୁ ସମସ୍ତଙ୍କ ଶରୀରରେ ଆତ୍ମାର ମୂଲ୍ୟଟା ହେଲା ସମାନ। ଯେ ଜଣେ ମର୍ଡର କରୁଛନ୍ତି, ତାଙ୍କ ଭିତରେ ବି ଆତ୍ମା ରହିଛି।
ନିଶ୍ଚିତ।
ଆଉ ଜଣେ ସାଧୁ ସନ୍ନ୍ୟାସୀ ଯିଏ ଜପ କରୁଛନ୍ତି, ସବୁବେଳେ ଭଗବାନଙ୍କର ନାମ ନଉଛନ୍ତି, ତାଙ୍କ ଭିତରେ ବି ଆତ୍ମା ରହିଛି।
ନିଶ୍ଚିତ।
ତ ଏଠି କଣ ଦି ଜଣଙ୍କର ଆତ୍ମା ସମାନ?
ଆତ୍ମା ସମାନ।
ମାନେ ମୋ କହିବା କଥା ଯେ ଯୋଉ ଯିଏ ମର୍ଡର କରୁଛନ୍ତି ତାଙ୍କ ଭିତରେ ତ ମାନେ ନିଶ୍ଚିତ ଭାବରେ ତାଙ୍କ ଭିତରେ ବି ଜଣେ ଆତ୍ମା ଅଛନ୍ତି ନା?
ହଁ, ନିଶ୍ଚିତ।
ସେତେବେଳେ କଣ ତାଙ୍କୁ କଣ ସେତେବେଳେ ଭୁଲ
ନିଶ୍ଚିତ। ଉଭୟଙ୍କର ଆତ୍ମା ସମାନ। ସ୍ୱପାକ ଅର୍ଥାତ୍ କୁକୁର, ଗାଈ, ହାତୀ, ମଣିଷ, ଚାଣ୍ଡାଳ ସମସ୍ତଙ୍କ ପାଖରେ ଆତ୍ମା ସମାନ। କର୍ମ କିଏ କରଉଛି? ବାହ୍ୟ ଶରୀର ହିଁ କର୍ମ କରଉଛି। ଆଜି ସିଏ ସିନା ମର୍ଡର ଅଛି, କାଲି କ'ଣ ଥିଲା କିଏ ଜାଣିଛି? ତ ଆତ୍ମା କେବେ ହେଲେ ମାନେ ଇଏ ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମଟା କ'ଣ ହୁଏ ନା ତାର ଶରୀର। ଏହା କହିବାର ଉଦ୍ଦେଶ୍ୟ ହେଲା ଅନ୍ୟ ପାଖରେ ଉଚିତତାକୁ ଆମେ ଦେଖିବା, ତାହାର ଶରୀରର ଆତ୍ମାର ଯେଉଁ କାର୍ଯ୍ୟ ଅଛି ତା ସହିତ ଆମେ ସଂଲଗ୍ନ ହିଁ ହେବା ନାହିଁ, ତାର ଶରୀର କାର୍ଯ୍ୟ ସହିତ ଆମେ ସଂଲଗ୍ନ ହେବା ନାହିଁ। ଇଏ ହେଉଛି ପଣ୍ଡିତମାନଙ୍କର କାମ।
ତାହାର ଆତ୍ମାର କାର୍ଯ୍ୟ। ଆତ୍ମା କେବେ ବି ଭୁଲ କରେ ନାହିଁ ଏବଂ ସିଏ ଯାହା ବି ଠିକ୍ କରିଥାଏ ତା ସହିତ ସଂଲଗ୍ନ ହେବା, ଏବଂ ସିଏ ଯାହା ଭୁଲ କରିଥାଏ ସେ ହେଉଛି ଶରୀରର କାମ, ତା ସହିତ କୌଣସି ମାନେ ସଂଲଗ୍ନ ହେବାର ନାହିଁ। ଇଏ ହେଉଛି ବିଦ୍ୱାନମାନଙ୍କର କାମ। ଅର୍ଥାତ୍ ଅନ୍ୟଠାରେ ଦୋଷ ଖୋଜିବା ଅପେକ୍ଷା ଅନ୍ୟଠାରେ ଉତ୍ତମତା ଖୋଜିବା ଦରକାର, ତେବେ ଯାଇ ଆମେ ଉତ୍ତମତା ପ୍ରାପ୍ତି ହେବା। ହରେ କୃଷ୍ଣ ମାତାଜୀ, ବୁଝିପାରିଲେ?
ଆଜ୍ଞା ଆଜ୍ଞା, ବୁଝିପାରିଲି।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ନମିତା ମାତାଜୀ କୁହନ୍ତୁ।
ପ୍ରଭୁଜୀ, ଯୋଉ କହିଲେ କି ମାନେ ଶରୀର ଭିତରେ ଆମେ ଖୁସି ରହିବା, ବାହାରେ ଯୁଦ୍ଧ କରିବା, ସେଇଟା ମାନେ କେମିତି ଆମେ କେମିତି ସେଟା ହବ, କେମିତି କରିବା, ଟିକେ ଆଉ ଥରେ ବୁଝେଇ ଦେଇଥାନ୍ତେ।
ଆପଣ ଶରୀର ଭିତରେ ସଦାବେଳେ ଭଗବାନଙ୍କୁ ଦେଖନ୍ତୁ। ଭଗବାନଙ୍କୁ ଦେଖିଲେ ଆପଣ ଖୁସି ଲାଗିବ ନା ଦୁଃଖ ଲାଗିବ?
ଖୁସି ଲାଗିବ।
ବାସ୍, ଆପଣ ଭିତରେ ଶରୀର ଭିତରେ ଭଗବାନଙ୍କୁ ଦେଖନ୍ତୁ ତ ସଦାବେଳେ ଭଗବାନଙ୍କୁ ଦେଖିକିରି ଭଗବାନଙ୍କ ପାଖରେ ଆନନ୍ଦ କରନ୍ତୁ। ବାହାରେ ଯୁଦ୍ଧ ବାହାରେ କରିବାର ଅଛି, ଆପଣଙ୍କ ରୋଷେଇ କରିବାର ଅଛି, ରୋଷେଇ କର୍ମ କରିବେ, ଆପଣ କର୍ମ କରିବାର ଅଛି। କିଏ ଭଲ କୁହନ୍ତୁ କିଏ ଖରାପ କୁହନ୍ତୁ, ଆପଣ ତ ଭଗବାନଙ୍କ ପାଇଁ ଭୋଗ ବନେଇଛନ୍ତି, ଆପଣ କାହା ପାଇଁ ଭୋଗ ବନେଇ ନାହାନ୍ତି, ଆପଣ ଭଗବାନଙ୍କ ପାଇଁ ଭୋଗ ବନେଇଛନ୍ତି। ସେଥିରେ ଭଗବାନ ଯଦି ସନ୍ତୁଷ୍ଟି ହେଲେ, ଭଗବାନ ଯଦି ହସି ମାନେ ହସ ହସରେ ରହିଲେ, ଦେନ୍ ଆପଣଙ୍କ ଆଉ କାହାର ହସିବାର ନ ହସିବାର ସେଥିରେ ଆପଣ ତା ସହିତ ଲିପ୍ତ ହେବେନି, ସେଥିରେ ଆପଣ ଆନନ୍ଦ ପ୍ରାପ୍ତ ହେଇଯିବେ।
କିନ୍ତୁ ପ୍ରଭୁଜୀ ମାନେ ହଉନି, ମାନେ ବୁଝି ମାନେ କରି ହଉନି, ମାନେ ଭାବିଲେ ବି ଭଗବାନଙ୍କୁ ତାପରେ କାଇଁ ହଉନି।
ସେ ଇଏ ଅଭ୍ୟାସର ମାତାଜୀ, ଇଏ ଏତେ ମାନେ ଯୁଗ ଯୁଗ ଧରି ଲୋକ ଅଭ୍ୟାସ କରିଛନ୍ତି, ଏତେ ସହଜରେ ହେବ ନାହିଁ। ଆମେ ବାରମ୍ବାର ନାମ ନେବା, ଭଗବାନଙ୍କର ଯଦି ନାମ ବାରମ୍ବାର ନେବା, ସେ ରାସ୍ତା ଆସ୍ତେ ଆସ୍ତେ ଆମକୁ ସଫା ହୋଇ ଆସିବ। ବୁଝିଲେ? ଆପଣ ନିଜେ ଅଭ୍ୟାସ କରିବା ଦରକାର ଏବଂ ତା ସହିତ ଆଉ ଟିକେ ଅଧିକ ତାକୁ ଏନର୍ଜି ପ୍ରାପ୍ତ କରିବା ପାଇଁ ଆମେ ଭଗବାନଙ୍କର ନାମ ଜପ କରିବା ଦରକାର। ଜପ କଲେ ଆମର ଅଭ୍ୟାସକୁ ଗୋଟେ ବଳ ମିଳିବ, ହେଲା। ଯେତିକି ଅଭ୍ୟାସ ଯେଉଁ ବର୍ଷେ କରିବା, ଯାହା ମାସେ ଜପ ସହିତ କରିବା, ସେଇ ବଳ ଆସିଯିବ। ଆପଣ ସେଇଆକୁ ପ୍ରାପ୍ତି କରିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା ପ୍ରଭୁଜୀ।
ଜପ ମିଶାନ୍ତୁ, ଜପ ମିଶାନ୍ତୁ, ଆପଣଙ୍କର କାମ ହେଇଯିବ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଆମେ ସଂସାରରେ ରହି ଆମେ ମନଟାକୁ କେମିତି ଆମ ପ୍ରଭୁଙ୍କ ପାଖକୁ ନେଇପାରିବା?
ହଁ, ଇଏ ତ ହିଁ ଆଧ୍ୟାତ୍ମିକ ନା। ଆପଣ ଜପ ଆରମ୍ଭ କରନ୍ତୁ, ଜପ କରନ୍ତୁ ଏବଂ ଧୀରେ ଧୀରେ ଭଗବାନଙ୍କର ବିଷୟ ଶୁଣିବା, ମାନେ ଭଗବାନଙ୍କର ବିଷୟ ଯେଉଁଠି ନାହିଁ ଆପଣ ସେଇଠୁ ଧୀରେ ଧୀରେ ଦୂରେଇବା। ଏଇ ପ୍ରକାର ଯେଉଁ ଜିନିଷ ଗୁଡ଼ାକ ଆମର ଆସୁଛି, ଆକୁ ଧୀରେ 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 କାର୍ଯ୍ୟରେ ପରିଣତ କରନ୍ତୁ। ଆପଣ କ'ଣ ହେବ ନା, ଆପଣଙ୍କର ଆଧ୍ୟାତ୍ମିକତା ବଢ଼ି ବଢ଼ି ଯିବ, ଅଟୋମେଟିକ୍ ଆପଣ ଯାହା ମାନେ କହିଲେ ସେୟା ପାଇଯିବେ। ପ୍ରଥମେ ଜପ କରନ୍ତୁ, ଯାହାଫଳରେ କି ଭଗବାନ କ'ଣ କରିବେ ନା ଯୋଡ଼ି ନେବେ, ଗୋଟେ ଭଗବତ କର୍ମ ସହିତ ଆପଣଙ୍କୁ ଯୋଡ଼ି ନେବେ। ଯେମିତିକି ଭଗବଦ୍ ଗୀତା ଆପଣ ଏବେ ଶୁଣୁଛନ୍ତି, ଆସ୍ତେ ଆସ୍ତେ କ'ଣ କରନ୍ତୁ, ଏଇ ଜିନିଷ ଗୁଡ଼ାକୁ ନିଜ ଭିତରେ, ଅର୍ଜୁନଙ୍କୁ ଏବେ ଯାହା କହିଛନ୍ତି ଯେ ତୁମେ ନିଜ ଭିତରେ ଶାନ୍ତି ଖୋଜ, ଆପଣ କ'ଣ କରିବେ, ତାକୁ ନିଜ ଭିତରେ ଖୋଜିବା ଆରମ୍ଭ କରିବେ। ମୋ ଭିତରେ ଭଗବାନ ଅଛନ୍ତି, ମୁଁ ଭଗବାନଙ୍କ ନିମିତ୍ତ ଖାଉଛି, ମୁଁ ଖାଉଛି ମୋ ନିମିତ୍ତ ନାହିଁ, ମୁଁ ଭଗବାନ, ମୋ ଭିତରେ ଥିବା ଭଗବାନ ନିମିତ୍ତ ଖାଉଛି। ତ ଭଗବାନଙ୍କ ଯେତେବେଳେ ସର୍ବସ୍ୱ ହେଇଯିବେ, ଅଟୋମେଟିକ୍ ଆପଣଙ୍କ ପାଖରେ ସେଇ ଜିନିଷ ଆସିଯିବ। ହରେ କୃଷ୍ଣ।
ଉଷାରାଣୀ ମାତାଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, କେମିତି କର୍ମ କରିକି ମାନେ ଆମର ଜୀବନକୁ ମାନେ ସରଳ ସହଜ ସୁଖମୟ କେମିତି ଆମେ କରିପାରିବା, ଏ ଯୋଉ କୃଷ୍ଣ ଚେତନାରେ କର୍ମ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ବାର୍ତ୍ତାଳାପକୁ ଆପଣ ଏତେ ସୁନ୍ଦର ଭାବରେ ଆଜି ଉପସ୍ଥାପନ କଲେ। ହରି ବୋଲ, ହରି ବୋଲ, ହରି ବୋଲ। ମତେ ବହୁତ ବଢିଆ ଲାଗିଲା ପ୍ରଭୁଜୀ ଆଜି କ୍ଲାସ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ନମିତା ମାତାଜୀ ନେକ୍ସଟ।
ହରେ କୃଷ୍ଣ ମାତାଜୀ କୁହନ୍ତୁ। ହରେ କୃଷ୍ଣ ମନି ମାତାଜୀ, ମନି ମାତା ତ କହିସାରିଛନ୍ତି ନା?
ଆଉଥରେ ହ୍ୟାଣ୍ଡ ରେଜ୍ କରୁଛନ୍ତି।
ଆଚ୍ଛା, ହଁ, ଠିକ ଅଛି। ହରେ କୃଷ୍ଣ।
ହଁ ପ୍ରଭୁଜୀ, ମୁଁ ଗୋଟେ ୱାର୍କିଂ ଲେଡି। ଆକ୍ଚୁଆଲି ମତେ ବେଳେ ବେଳେ ଲାଗେ କି ଆମର ଜୀବନଟା କେତେ କ୍ଷଣସ୍ଥାୟୀ, ତେଣୁ ଏଇ ସମୟ ଭିତରେ ଆମେ କେମିତି ଭଗବାନଙ୍କ ସହିତ ଯୋଡି ହେଇ ପୁରା ଟୋଟାଲ ମୋକ୍ଷ ପାଇପାରିବା, ସେଇଭଳିଆ ମୁଁ ମାନେ ଜବ୍ କରିକିରି ମୁଁ ଟାଇମ ଟା ୱେଷ୍ଟ କରୁଛି ବେଳେ ବେଳେ ଲାଗେ କି ତାକୁ ଛାଡିଦେଲେ ମୁଁ ବୋଧେ ବହୁତ ସମୟ ଭଗବତ ଧ୍ୟାନରେ ରହିପାରନ୍ତି। ସେ ମୋର ଥିଙ୍କିଙ୍ଗ ଟା ଆସୁଛି ଯୋଉ, ସେଟା କଣ ଠିକ ନା ଭୁଲ ମୁଁ ଜାଣିପାରେନି।
ଭଗବାନ ତ ଭୁଲ ବୋଲି କହୁଛନ୍ତି, ମୁଁ କଣ କହିପାରିବି ମାତାଜୀ କୁହନ୍ତୁ। ଭଗବାନ ତ କହୁଛନ୍ତି କର୍ମ ତ୍ୟାଗ କରିବା ଉଚିତ ନୁହେଁ, ବୁଝିଲେ? କର୍ମରୁ ସନ୍ନ୍ୟାସ ନୁହେଁ, କର୍ମରେ ସନ୍ନ୍ୟାସ ଆଣିବାକୁ କହୁଛନ୍ତି। କର୍ମରୁ ସନ୍ନ୍ୟାସ ନୁହେଁ, କର୍ମରେ ସନ୍ନ୍ୟାସ ଆଣିବା ପାଇଁ ଭଗବାନ ନିଜେ କହୁଛନ୍ତି। ସେଥିପାଇଁ ଆପଣଙ୍କର କର୍ତ୍ତବ୍ୟ କର୍ମ ଯଦି କରୁଛନ୍ତି କରୁଛନ୍ତି, କିଛି ଅସୁବିଧା ନାହିଁ। ସେଥିରେ 8 ଘଣ୍ଟା ଯଦି ଚାକିରି କରୁଛନ୍ତି, ଆହୁରି 16 ଘଣ୍ଟା ଆପଣଙ୍କ ପାଖରେ ରହିଲା, ତାକୁ ଆପଣ ବ୍ୟବହାର କରିପାରିବେ। ଚାକିରି ସମୟରେ ବି ଭଗବାନଙ୍କର ନାମକୁ ବ୍ୟବହାର କରିପାରିବେ, ଭଗବାନଙ୍କୁ ସ୍ମରଣ କରିପାରିବେ, ସତ୍ସଙ୍ଗ କରିପାରିବେ। ଚାକିରି ସମୟରେ ବି ସତ୍ସଙ୍ଗ କରିପାରିବେ। ଆପଣ ଯଦି ମାନେ ସ୍ଥିର ସମୟ ମିଳିଲା, ଅନ୍ୟମାନଙ୍କ ସହିତ ଅନ୍ୟ ପ୍ରକାର କଥା ନ ହେଇ ଭଗବତ କଥା ହେବେ, ନଚେତ ଧୀରେ ରହି ଭଗବାନଙ୍କ ନାମ ସ୍ମରଣ କରିବେ। ଇଏ ଭଗବାନଙ୍କର କାମ ଅଛି, ମୁଁ ଭଗବାନଙ୍କର କାମ କରୁଛି, ଠିକ୍ ଅଛି, ଏ କାମକୁ ମୁଁ ଉତ୍ତମ ଭାବରେ ଶୀଘ୍ର ସାରିବି ଏବଂ ଭଗବାନଙ୍କ ନାମ ଜପ କରିବି। ଆସ୍ତେ ଆସ୍ତେ ସବୁ ଜିନିଷକୁ ଭଗବାନଙ୍କ ସହିତ ଯୋଡ଼ିଦେବେ, ଭଗବାନଙ୍କ ପ୍ରସାଦ ଖାଇବା ଆରମ୍ଭ କରିବେ, ଭଗବାନଙ୍କର ନାମ ଜପ କରିବା ଆରମ୍ଭ କରିବେ। ଧୀରେ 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 ଆପଣ ତାପରେ ଚିନ୍ତା କରିବେ ସବୁ ଆସାନ ହେଇଯିବ, ସବୁ ସହଜ ହେଇଯିବ। ଏଇଟା ଛାଡ଼ିବା ବି ଦରକାର ପଡ଼ିବନି, ସେପଟେ ଭଗବାନଙ୍କୁ ବି ଛାଡ଼ିବା ଦରକାର ପଡ଼ିବନି, ଉଭୟ ଜିନିଷ ମାନେ ଆସାନ ହେଇଯିବ ନିଶ୍ଚିତ।
ହଁ ପ୍ରଭୁ, ଆଜିର ଚାପ୍ଟରଟା ଆପଣ ବହୁତ ଭଲ କରି ବୁଝେଇଲେ, ସେଥିଲାଗି ମତେ ଲାଗୁଛି ଧୀରେ ଧୀରେ ମୋର ଦ୍ୱନ୍ଦ୍ୱ ବି ବୋଧେ ସମାପ୍ତ ହେଇଯିବ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ। ଇଏ ଭଗବାନଙ୍କର କୃଷ୍ଣଙ୍କର ଦୟା ମାତାଜୀ, ଏଥିରେ ମୋର କିଛି ନାହିଁ, ମୁଁ ହେଉଛି ନିମିତ୍ତ ମାତ୍ର। ଇଏ ଭଗବାନଙ୍କର ଦୟା, ଇଏ ଭଗବାନଙ୍କ ଆପଣଙ୍କର ସ୍ୱୀକୃତି ଏବଂ ଭଗବାନଙ୍କର ଆଶୀର୍ବାଦ। ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। Thank you sir.
Hare Krishna. Hare Krishna. Sudhanshu Prabhuji.
Sudhanshu Prabhu.
ଠିକ ଅଛି।
ଟାଇମ ହେଲାଣି, ରଖିବା ପ୍ରଭୁ।
ହଁ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି
ଜୟ।
ଶ୍ରୀମଦ୍ ଶ୍ରୀଲ ପ୍ରଭୁପାଦ କି
ଜୟ।
ଜୟ।
ଅନନ୍ତ କୋଟି ବୈଷ୍ଣବ କି ସମସ୍ତେ ମହାମନ୍ତ୍ର ଥରେ କରିବା।
ଜୟ। ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ପୁଣି ଆମେ ଆସନ୍ତାକାଲି ଏକ ନୂତନ ଅଧ୍ୟାୟରେ ମିଶିବା। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ।